Morning everyone. ଜଲ୍ଦି ଫଟାଫଟ କ୍ଲାସ ଷ୍ଟାର୍ଟ କରିବା, ଲେଟ୍ ହେଇଗଲା ଆଜି ଟିକେ। ଜଲ୍ଦି ଫଟାଫଟ କ୍ଲାସ ଷ୍ଟାର୍ଟ କରିବା। ଗୁଡ ମର୍ଣ୍ଣିଂ, ସମସ୍ତେ ଜଲ୍ଦି କନେକ୍ଟ ହେଇଯାଅ, ଦେନ୍ ଆମେ କ୍ଲାସ ଷ୍ଟାର୍ଟ କରିବା। ସମସ୍ତେ ଜଲ୍ଦି କନେକ୍ଟ ହେଇଯାଅ। Very good morning all of you. ସମସ୍ତେ ଲାଇଭ୍ ଅଛନ୍ତି, ବହୁତ ବଢିଆ। Very good morning all of you. ଦେଖ, ବୋର୍ଡ ଆଉ ସାଉଣ୍ଡ କ୍ଲିୟର ଆସୁଛି ନା ନାହିଁ ବତାଅ। Very good morning. ଆଜି ଲାଗୁଛି ସମସ୍ତେ ଅଛନ୍ତି। ଦେଖିବା, ଫଟାଫଟ ଷ୍ଟାର୍ଟ କରିବା। ଲାଷ୍ଟ କ୍ଲାସରେ ଆମେ କୋଉଟା ପଢିଥିଲେ, ମତେ ଟିକେ ମନେ ପକାଅ, ରିଭାଇଜ କରାଅ। ଲାଷ୍ଟ କ୍ଲାସରେ ଆମେ କୋଉଟା ପଢିଥିଲେ? Very good morning. Last କ୍ଲାସରେ ଆମେ କୋଉଟା ପଢିଥିଲେ? ଆଚ୍ଛା, ୱେର୍ନର କୋଅର୍ଡିନେସନ ଥିଓରି ଦେଖୁଥିଲେ, ହାଲକା ରିଭାଇଜ କରିବା। ୱେର୍ନର କୋଅର୍ଡିନେସନ ଥିଓରି ଦେଖୁଥିଲେ। ଆଉ ୱେର୍ନର କୋଅର୍ଡିନେସନ ଥିଓରିରେ ଆଚ୍ଛା ଜେମୋଟ୍ରି ତାকে ପଢିଥିଲେ, ପୋଷ୍ଟୁଲେଟ୍ସ ଦେଖିଥିଲେ, ଠିକ ଅଛି, ବହୁତ ବଢିଆ। ଦେଖିବା ତ ୱେର୍ନର କୋଅର୍ଡିନେସନ ଥିଓରିରେ ଆମେ ଫାର୍ଷ୍ଟ ପଏଣ୍ଟ ଦେଖିଥିଲେ ଦ ମେଟାଲ, ରିଭାଇଜ କରିବା ଟିକେ, shows two type of valency. One is 1 degree valency, another one is 2 degree valency. ତ 1 degree valency ମୁଁ ତମମାନଙ୍କୁ ବତେଇଥିଲି ଯେ it is the oxidation state of metal. Next ବତେଇଥିଲି 2 degree valency, it is the coordination number of complex. ଏତିକି ଆମେ ଦେଖିଥିଲେ, ଯୋଉ ଦିଟା ବହୁତ ଇମ୍ପୋର୍ଟାଣ୍ଟ ଥିଲା। ନେକ୍ସଟ ମୁଁ ତମମାନଙ୍କୁ ବତେଇଥିଲି ଯେ 1 ଡିଗ୍ରୀ ଯୋଉଟା ଥାଏ, that is it is satisfied by negative ions. 2 degree valency is satisfied by negative or neutral. ଏଇଟା ଆମେ ଦେଖିଥିଲେ। ନେକ୍ସଟ ଆମେ ଦେଖିଥିଲେ ଯେ 1 degree valency non directional and 2 degree valency is directional. ଯେହେତୁ ଏଟା ଡିରେକ୍ସନାଲ ଥିଲା ତ ଇଏ ଜେମୋଟ୍ରି ଡିସାଇଡ କରୁଥିଲା, ଜେମୋଟ୍ରି। ଆଉ ଏଇ ଜେମୋଟ୍ରି ବିଷୟରେ ପଢିବା ପାଇଁ ମୁଁ କହିଥିଲି ତମମାନଙ୍କୁ, ମନେ ପକାଅ। ତ ଜେମୋଟ୍ରି ବିଷୟରେ ହାଲକା ବି ଡିସ୍କସ ଆମେ ଅଲରେଡି କରିସାରିଛନ୍ତି। ଜେମୋଟ୍ରିରେ ମୁଁ କଣ କହିବି ତୁମକୁ? ଜେମୋଟ୍ରିରେ ଆମେ ଦେଖିଥିଲେ ଯେ ଏଠି ମୁଁ କୋଅର୍ଡିନେସନ ନମ୍ବର ଲେଖିଥିଲି, ମନେ ପକାଅ। ଏଠି ହାଇବ୍ରିଡାଇଜେସନ ଲେଖିଥିଲି, ମନେ ପକାଅ। ଏଠି ମୁଁ ଲେଖିଥିଲି ଜେମୋଟ୍ରି। ତ ମୁଁ କହିଥିଲି ଯେତେବେଳେ କୋଅର୍ଡିନେସନ ନମ୍ବର 2 ହବ, ଦେନ୍ ହାଇବ୍ରିଡାଇଜେସନ sp, ୟାର ଜେମୋଟ୍ରି ହେଇଯିବ ଲିନିୟର। ଏଇଟା ଆମେ ଲାଷ୍ଟ ଦେଖିଥିଲେ। ଦେନ୍ କୋଅର୍ଡିନେସନ ନମ୍ବର ଯଦି 4 ଅଛି, ଦେନ୍ ତାର ହାଇବ୍ରିଡାଇଜେସନ ହେଇଥିଲା sp3 ହେଇପାରିବ, sp2d ହେଇପାରିବ କିମ୍ବା dsp2 ହେଇପାରିବ। ଏଟା କେମିତି ହେଲା ମୁଁ ତମମାନଙ୍କୁ ଆଗକୁ ବତେଇବି ଯେତେବେଳେ ଆମେ ଭିବିଟି ପଢିବା। ନେକ୍ସଟ କ୍ଲାସରେ ଭିବିଟି ପଢିବା, ଭ୍ୟାଲେନ୍ସ ବଣ୍ଡ ଥିଓରି, ସେଇଥିରେ ମୁଁ ଏଇଗୁଡାକ ବିଷୟରେ ବତେଇବି ତମମାନଙ୍କୁ। କ୍ଲିୟର? ତ ଯଦି sp3 ହବ, ଦେନ୍ ତା ଷ୍ଟ୍ରକ୍ଚର ଟେଟ୍ରାହେଡ୍ରାଲ। ଯଦି sp2d ହବ, ଦେନ୍ ତା ଷ୍ଟ୍ରକ୍ଚର ହଉଛି ସ୍କୋୟାର ପ୍ଲାନର। ଇଏ ବି ସ୍କୋୟାର ପ୍ଲାନର ହବ, ବତେଇ ସାରିଛି ଅଲରେଡି, କାଲି ନେକ୍ସଟ କ୍ଲାସରେ ବତେଇଥିଲି। ଯଦି କୋଅର୍ଡିନେସନ ନମ୍ବର 6 ହୁଏ, ଦେନ୍ ଏହାର ହାଇବ୍ରିଡାଇଜେସନ ହେଇଯିବ sp3d2 ୟା d2sp3, ଏଥିରେ ଷ୍ଟ୍ରକ୍ଚର ହବ ଅକ୍ଟାହେଡ୍ରାଲ। ସାୟଦ ଏଇ ତକେ ଆମେ ଡିସ୍କସ କରିସାରିଥିଲେ, ବତାଅ, ଡିସ୍କସ କରିସାରିଥିଲେ ନା ନାଇଁ? ଏଇ ତକେ ଆମେ ଡିସ୍କସ ଅଲରେଡି କରିସାରିଥିଲେ। ଆଜି ଆଗକୁ ଯିବା, ହାଲକା ଷ୍ଟ୍ରକ୍ଚର ବିଷୟରେ ଆଉ ଟିକେ ପଢିବା, ଦେନ୍ ୱେର୍ନରକୁ ଯିବା।
Tetrahedral structure ଦେଖିବା। ଆକ୍ଚୁଆଲି ଟେଟ୍ରାହେଡ୍ରାଲ ଷ୍ଟ୍ରକ୍ଚର କାହାକୁ କୁହାଯାଏ? ମାନିନିଅ ମୁଁ କୌଣସି ଗୋଟେ କମ୍ପ୍ଲେକ୍ସ ନେଇଗଲି, MF4, ଏଇ ଟାଇପର ଗୋଟେ କମ୍ପ୍ଲେକ୍ସ ନେଇଗଲି। ତ ଟେଟ୍ରାହେଡ୍ରାଲ ଷ୍ଟ୍ରକ୍ଚର କେମିତି ରହିବ? ଧ୍ୟାନ ସେ ଦେଖ, ଟେଟ୍ରାହେଡ୍ରାଲ କେମିତି ରହିବ? ଗୋଟେ ସେଣ୍ଟ୍ରାଲ ମେଟାଲ M ରହିଲା। ଧ୍ୟାନ ସେ ଦେଖ, ଏଇଟା ହଉଛି ତାର ଟେଟ୍ରାହେଡ୍ରାଲ ଷ୍ଟ୍ରକ୍ଚର। ଏଇଠି A, ଏଇଠି ବି A, ଏଇଠି ବି A, ଏଇଠି ବି A। Clear? This is your tetrahedral structure. This is your tetrahedral structure. Clear ସମସ୍ତଙ୍କୁ? ଏଟାକୁ ମୁଁ କଣ କହିଲି? ଟେଟ୍ରାହେଡ୍ରାଲ ଷ୍ଟ୍ରକ୍ଚର କହିଲି। ଅର୍ଥାତ୍ ମୁଁ ଯଦି ତୁମକୁ ଦେଖେଇବି, ଧ୍ୟାନ ସେ ଦେଖ, just a minute, time here. ଧ୍ୟାନ ସେ ଦେଖ, ମୁଁ ତମମାନଙ୍କୁ ଟେଟ୍ରାହେଡ୍ରାଲ ଷ୍ଟ୍ରକ୍ଚର ବତାଉଛି କେମିତି ଟେଟ୍ରାହେଡ୍ରାଲ ଷ୍ଟ୍ରକ୍ଚର। ଦେଖ, ଧ୍ୟାନ ସେ ଦେଖିବ। ଏଇଟା ଗୋଟେ ନେଲି, ଇଏ ଗୋଟେ ନେଲି। ଧ୍ୟାନ ସେ ଦେଖ କେମିତି ନଉଛି। ଆଉ ଗୋଟେ ଏମିତି ନେଲି, ମତଲବ ତଳେ ଗୋଟେ ଏଇ ଟାଇପର କ୍ରିଏଟ ହେଲା। ଆରେ ୟାର, ଦେଖ, ଏମିତି କ୍ରିଏଟ ହେଲା, ତଳ ପାଖେ ଗୋଟେ ଲାଗିଲା। This is your tetrahedral. This is your tetrahedral. This is your, ମତଲବ 1, 2, 3 ଏପଟେ ଅଛି, ଉପର ପାଖେ ଗୋଟେ। ଏଇଟା କଣ କହିଲେ? ଏମିତି ଧରିବି ଆଉ। ଦେଖ, ଏଇଟା ଏଇଠି ଲାଗିଛି। 1, 1, 2, 3, ତଳ ପୋର୍ସନଟା, ଉପର ପୋର୍ସନଟା 4। ଧ୍ୟାନ ସେ ଦେଖ, ଟେଟ୍ରାହେଡ୍ରାଲ କେମିତି ବନେଇଛି। ଯଦି ମୁଁ ଏମିତି କରିଦେବି, 1, 2, 3, ଏପଟା ଟ୍ରାଙ୍ଗେଲ ରହିଲା। This is your ଉପର ପୋର୍ସନଟା। ସମସ୍ତେ ବୁଝିପାରିଲ? Everything is clear? Tetrahedral କାହାକୁ କହିଲି ବତାଅ। 1 ପୋଜିସନ, 2, 3, କହିଲେ ତିନିଟା ଟ୍ରାଙ୍ଗେଲ ଯୋଉ ଅଛି ସେଇଟା ପଳେଇଗଲା, ତଳ ପାଖଟା, ଉପର ପାଖ ଏଇଟା। Everything is clear? ସମସ୍ତେ ବୁଝିପାରିଲ ଟେଟ୍ରାହେଡ୍ରାଲ କାହାକୁ କହିଲି? ସିଧା ସେମିତି ରହିବ। ଟେଟ୍ରାହେଡ୍ରାଲ ବୁଝିହେଲା? ମତଲବ ଏଇଠି ଗୋଟେ ଏ ଲାଗିବ, ଏଇଠି ଗୋଟେ ଏ ଲାଗିବ, ଏଇଠି ଗୋଟେ ଏ ଲାଗିବ, ଆଉ ଗୋଟେ ଏଇଠି ଏ ଲାଗିବ। ଚଲୋ, ନେକ୍ସଟ ଆମେ ଦେଖିବା ଟେଟ୍ରାହେଡ୍ରାଲ ପରେ ନେକ୍ସଟ ଦେଖିବା ଆମେ octahedral, square planar, sorry, square planar, square planar. Square planar ବୋଲେ ସିମ୍ପଲ ସେଇ ସେମ୍ ଟାଇପର କମ୍ପ୍ଲେକ୍ସ ନେଇଯାଉଛି, MF4 ନେଇଯାଉଛି କମ୍ପ୍ଲେକ୍ସ। ଦେଖ, M ହଉଛି ସେଣ୍ଟ୍ରାଲ ମେଟାଲ, A ହଉଛି ଲିଗାଣ୍ଡ। ବତେଇ ସାରି ଚାରିଟା ଲିଗାଣ୍ଡ ଅଛି, ତ ୟାର କୋଅର୍ଡିନେସନ ନମ୍ବର କେତେ? 4। କ୍ଲିୟର? ତ ୟାର ଯଦି ମୁଁ ଷ୍ଟ୍ରକ୍ଚର ଦେଖିବି, କେମିତି ହବ ଷ୍ଟ୍ରକ୍ଚରଟା? ମେଟାଲ ସେଣ୍ଟର ରହିବ, 1, 2, 3, 4। This is your square planar. This is your square planar. Square type ର ହେଇଛି ନା ନାଇଁ? ଆଉ ଏଠି A ରହିବ, ଏଠି ବି ଗୋଟେ A ରହିବ, ଏଠି ବି A, ଏଠି ବି। କ୍ଲିୟର? ଏଇଟାକୁ ତମେ କଣ କହିଲ? ସ୍କୋୟାର ପ୍ଲାନର ଷ୍ଟ୍ରକ୍ଚର କହିଲ। Everything is clear? ସମସ୍ତେ ବୁଝିପାରିଲ? ଯଦି ଆମେ ଆଗକୁ ଯିବା, ଯଦି ଗୋଟେ ମୁଁ କମ୍ପ୍ଲେକ୍ସ ଲେଖିବି, FeCN whole 4, ମାନେ -2 ଅଛି ଅକ୍ସିଡେସନ ଷ୍ଟେଟ, ଏଇ ଟାଇପର ଗୋଟେ କମ୍ପ୍ଲେକ୍ସ ଅଛି। ୟାକୁ ମୁଁ କେମିତି ରିପ୍ରେଜେଣ୍ଟ କରିବି? ଧ୍ୟାନ ସେ ବତାଅ, କେମିତି ରିପ୍ରେଜେଣ୍ଟ କରିବି ନା, ଧ୍ୟାନ ସେ ଦେଖ। ତ Fe central metal atom, ଏଠି ଗୋଟେ, ଦିଟା, ତିନିଟା, ଚାରିଟା, ଏଠି CN ରହିବ, ଏଠି ବି CN ରହିବ, ଏଠି ବି CN ରହିବ, ଏଠି ବି CN ରହିବ। This is your square planar. ସମସ୍ତେ କ୍ଲିୟର? ସମସ୍ତେ କ୍ଲିୟର? ଯଦି ଆଗକୁ ଯିବା, ସ୍କୋୟାର ପ୍ଲାନର ଷ୍ଟ୍ରକ୍ଚର କାହାକୁ କୁହାଗଲା ଦେଖିପାରିଲ? ଦେଖ, କୋଅର୍ଡିନେସନ ନମ୍ବର ଦିଟା ଷ୍ଟ୍ରକ୍ଚର ଅଛି। କଣ ପାଇଁ ଦିଟା ଷ୍ଟ୍ରକ୍ଚର ଆସିଲା ସେଇଟା ବି ତମମାନଙ୍କୁ ବତେଇବି, ଭିବିଟି ରେ ବତେଇବି, ଆଗକୁ ବତେଇବି। ଯଦି କ୍ଲିୟର, ଦେନ୍ ଆଗକୁ ଯିବା ଆମେ। ଦେନ୍ ଦେଖିବା octahedral structure, octahedral. Then next ଦେଖିବା ଅକ୍ଟାହେଡ୍ରାଲ। ନେକ୍ସଟ ଦେଖିବା ଅକ୍ଟାହେଡ୍ରାଲ।
ନେକ୍ସଟ ଦେଖିବା ଅକ୍ଟାହେଡ୍ରାଲ। ଦେଖ, ଅକ୍ଟାହେଡ୍ରାଲ ଷ୍ଟ୍ରକ୍ଚର କେମିତି ନା ସିମ୍ପଲ। ଇଏ କୋଅର୍ଡିନେସନ ନମ୍ବର କେତେ ଯାଉଛି? 6 ରେ ଯାଉଛି। ତ କେତେଟା ଦେନ୍ ସାଇଡ୍ ଥିବ କେତେଟା? 6ଟା। କେମିତି ନା ମାନେ ମୁଁ MH6 ନେଇଗଲି ଗୋଟେ କମ୍ପ୍ଲେକ୍ସ। ବ୍ଲୁ ରେ ଲେଖିବି, ବ୍ଲୁ ରେ ଭଲ ଦେଖାଯାଉଛି। ମାନେ ମୁଁ ଗୋଟେ କମ୍ପ୍ଲେକ୍ସ ନେଇଗଲି MA6। ତ MA6 ରେ ଧ୍ୟାନ ସେ ଦେଖ, ଏଇଠି ମେଟାଲ ରହିଲା ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ଏଇଟା ମୁଁ କଣ କହିଲି? ଅକ୍ଟାହେଡ୍ରାଲ ଷ୍ଟ୍ରକ୍ଚର। ଅର୍ଥାତ୍ ଏଇଠି ଗୋଟେ ଏ ରହିବ, ଏଇଠି ବି ଏ ରହିବ, ଏଇଠି ବି ଏ, ଏଇଠି ବି ଏ, ଏ, ଏ। ଦେଖ, ଅକ୍ଟାହେଡ୍ରାଲ ଷ୍ଟ୍ରକ୍ଚର ପାଇଁ ଫାର୍ଷ୍ଟ ଗୋଟେ ସ୍କୋୟାର ପ୍ଲାନାର ଦରକାର। ଦେନ୍ ଧ୍ୟାନ ସେ ଦେଖ, ଏଇ ଟାଇପର ଷ୍ଟ୍ରକ୍ଚର ଅଛି। ଧ୍ୟାନ ସେ ଦେଖ, ଷ୍ଟ୍ରକ୍ଚର ମୁଁ ତମମାନଙ୍କୁ ବତଉଛି। ଦେଖ, ଏମିତି ଅଛି ଷ୍ଟ୍ରକ୍ଚରଟା। ଏମିତି ସ୍କୋୟାର ପ୍ଲାନାର ହେଇଗଲା, ସ୍କୋୟାର ପ୍ଲାନାର ହେଇଗଲା। 1, 2, 3, 4, ଉପର ପାଖେ ଗୋଟେ, ତଳ ପାଖେ ଗୋଟେ। ଦେଖ ଷ୍ଟ୍ରକ୍ଚର ମୁଁ କେମିତି ବତଉଛି। ଆଉ ତ ପେନ୍ ମୋ ପାଖରେ ହିଁ ନାହିଁ, କଣ କରିବି? ପେନ୍ ତ ନାହିଁ। ଦେଖ, ମତଲବ ଏଇଟା ସ୍କୋୟାର ପ୍ଲାନାର, 1, 2, 3, 4, ସବୁଟା ପ୍ଲେନରେ ଅଛନ୍ତି। ସ୍କୋୟାର ପ୍ଲାନାର, ଉପର ପାଖେ ଗୋଟେ ରହିବ, ତଳ ପାଖେ ଗୋଟେ ରହିବ। କ୍ଲିୟର? ୟା ଏମିତି ଯଦି ମୁଁ କରିଦେବି 1, 2, 3, 4, ଏ ପାଖେ ଗୋଟେ ରହିବ, ଏ ପାଖେ ଗୋଟେ ରହିବ, ସେଟା କୋଉ ଷ୍ଟ୍ରକ୍ଚର କହିବି? ଅକ୍ଟାହେଡ୍ରାଲ ଷ୍ଟ୍ରକ୍ଚର। I think ସମସ୍ତେ କ୍ଲିୟର। ଯଦି ମୁଁ ୟାର ଗୋଟେ ଏକ୍ସାମ୍ପଲ ନେବି, ଧ୍ୟାନ ସେ ଦେଖ, ଗୋଟେ ଏକ୍ସାମ୍ପଲ ଯଦି ମୁଁ ନେବି, ଏକ୍ସାମ୍ପଲ ଏଇଠି ଲେଖୁଛି ତମମାନଙ୍କ ପାଇଁ। ମାନ୍ୟ ନେଇଗଲି, ମୁଁ ଏକ୍ସାମ୍ପଲ ନେଇଗଲି CONH3 ର ହୋଲ 6 +2 ଅକ୍ସିଡେସନ ଷ୍ଟେଟ୍ ଅଛି। ଗୋଟେ ଏକ୍ସାମ୍ପଲ ନେଇଯାଉଛି, ଏକ୍ସାମ୍ପଲ ନେଇଯାଉଛି। ଏକ୍ସାମ୍ପଲରେ ମୁଁ ନେଲି ତ କୋବାଲ୍ଟ ସେଣ୍ଟ୍ରାଲ ମେଟାଲ ଆଟମ, ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ଏଠି ଗୋଟେ ଆମୋନିଆ ଲାଗିବ, ଏଠି ବି NH3 ଲାଗିବ, ଏଠି ବି NH3 ଲାଗିବ, ଏଠି ବି NH3 ଲାଗିବ, ଏଠି ବି NH3। Clear? ମତେ ଲାଗୁଛି ସମସ୍ତେ କ୍ଲିୟର। ଦେନ୍ ଆଗକୁ ଯିବା। ଯଦି ସମସ୍ତେ କ୍ଲିୟର, ଦେନ୍ ଆଗକୁ ଯିବା। ସେଟା ଦେଖାଯାଉନି, ଦେଖାଯାଉଛି। ଯଦି ସମସ୍ତେ କ୍ଲିୟର, ଦେନ୍ ଆମେ ଆଗକୁ ଯିବା। ଠିକ ଅଛି। ଦେଖ, ଆମେ ୱେର୍ନର କୋଅର୍ଡିନେସନ ଥିଓରି ପଢିଥିଲେ, ତ ସେଇ ୱେର୍ନର ପାଖକୁ ଏବେ ପଳେଇ ଯିବା। ତ ଏଇଟା ମୁଁ ତମକୁ ବତେଇଲି ଯେ କେମିତି ଅକ୍ଟାହେଡ୍ରାଲ ଷ୍ଟ୍ରକ୍ଚର କେମିତି ଡ୍ର କରିବ ଆଉ ଟେଟ୍ରାହେଡ୍ରାଲ ଆଉ ସ୍କୋୟାର ପ୍ଲାନାର ଷ୍ଟ୍ରକ୍ଚର କେମିତି ଜାଣିବ ୟା ଡ୍ର କରିବ। ଦେଖ, ୱେର୍ନର ପାଖକୁ ଯିବା। ୱେର୍ନର କହିଥିଲେ ଯେ ସେ ଗୋଟେ କମ୍ପ୍ଲେକ୍ସକୁ ନେଇକି ଗୋଟେ ଏକ୍ସପେରିମେଣ୍ଟ କଲେ। ସେ କମ୍ପ୍ଲେକ୍ସଟା କଣ ଥିଲା ଦେଖିବା। Let us consider a complex, that is, complex ଟା ନାଁ ଲେଖୁଛି COCl3.6NH। ଦେଖ, ୟା ନେମିଂ ଆମେ କରିବା, କିଛି ବ୍ୟସ୍ତ ହବନି। ଫିର ବି ଫିଲହାଲ ଏବେ ପାଇଁ ୟାର ଏଟାକୁ ଏମିତି ହିଁ ଭାବ। ଗୋଟେ କମ୍ପ୍ଲେକ୍ସ ନେଲି COCl3.6NH3। ତ ସେଇ କମ୍ପ୍ଲେକ୍ସକୁ ନେଇକି କଣ କରିଲେ ନା different type of structure draw କଲେ। ଧ୍ୟାନ ସେ ଦେଖିବ ମୁଁ କଣ କହିଲି, ବହୁତ ଇମ୍ପୋର୍ଟାଣ୍ଟ ଏଇ ଜିନିଷଟା। ଆକ୍ଚୁଆଲି ୱେର୍ନର କହିଲେ ତ 1 ଡିଗ୍ରୀ ଆଉ 2 ଡିଗ୍ରୀ ବିଷୟରେ ବତେଇଲେ, ବଟ୍ ଏଇ ଷ୍ଟ୍ରକ୍ଚରରେ ବି ବହୁତ ଜିନିଷ ବତେଇଲେ। କଣ ବତେଇଲେ ସେଇଟା ଦେଖିବା। ଆଚ୍ଛା, ତ ସେ ଯୋଉ ଷ୍ଟ୍ରକ୍ଚର ବତେଇବା ପାଇଁ ଗୋଟେ କମ୍ପ୍ଲେକ୍ସ ନେଲେ, ଆଉ ସେ କମ୍ପ୍ଲେକ୍ସ ହଉଛି କୋବାଲ୍ଟ Cl ର ହୋଲ ଥ୍ରାଇସ୍ ଅଛି, ଡଟ୍ 6 ଏମୋନିଆ ଅଛି। ତ ଏଇ ଯୋଉ କମ୍ପ୍ଲେକ୍ସ ନେଲେ, ସେ କମ୍ପ୍ଲେକ୍ସ ର different type of structure draw କଲେ। ଡିଫରେଣ୍ଟ ଟାଇପ ଅଫ ଷ୍ଟ୍ରକ୍ଚର ବୋଲେ ଧ୍ୟାନ ସେ ଦେଖ, ମୁଁ ଯଦି different type of structure draw କରିବି, ଷ୍ଟ୍ରକ୍ଚରଟା କେମିତି ହଉଛି ଧ୍ୟାନ ସେ ଦେଖ। ତ ଫାର୍ଷ୍ଟ ଷ୍ଟ୍ରକ୍ଚର ହଉଛି, ଷ୍ଟ୍ରକ୍ଚର ଏ ଦଉଛି ୟା 1 ଦଉଛି, CONH3 ର ହୋଲ 6 ଡଟ୍ Cl3। ମତେ ବତାଅ, what is the coordination number, what is the coordination number and oxidation state? ଜଲ୍ଦି।
ଜଲ୍ଦି बताओ। ସୋନାଲି କହିଲେ coordination number 6, long to everything coordination number 6। ବହୁତ ବଢିଆ, ବହୁତ ବଢିଆ ସନ୍ଦୀପ, ବହୁତ ବଢିଆ। ଇତିଶ୍ରୀ ବି ବହୁତ ବଢିଆ। ରାଜଶ୍ରୀ କହିଲେ +3 and 6, ବହୁତ ବଢିଆ। ବିନୀତା ଆସିନାହାନ୍ତି ବୋଧେ, ଲାଇଭ ଆସିନାହାନ୍ତି। ଠିକ ଅଛି, ବହୁତ ବଢିଆ। ସ୍ୱାତି କହିଲେ କୋଅର୍ଡିନେସନ ନମ୍ବର 6, ବହୁତ ବଢିଆ। ତାହେଲେ ତମେ ଏତିକି ବୁଝି ଯାଇଛ ଯେ ୟାର କୋଅର୍ଡିନେସନ ନମ୍ବର ହଉଛି 6, ଅକ୍ସିଡେସନ ଷ୍ଟେଟ ହଉଛି +3। ଚଲୋ, ତ ସେ କଣ କହିଲା ନା ଗୋଟେ କମ୍ପ୍ଲେକ୍ସ ନେଲେ, କମ୍ପ୍ଲେକ୍ସ ର ଏବେ ଷ୍ଟ୍ରକ୍ଚର ଡ୍ର କରିବା। କେମିତି ସେ ଷ୍ଟ୍ରକ୍ଚର କୁ ଦେଲେ, ଧ୍ୟାନ ସେ ଦେଖିବ। ମୁଁ ଯଦି ୟାର ଷ୍ଟ୍ରକ୍ଚର ଡ୍ର କରୁଛି CO, ଧ୍ୟାନ ସେ ଦେଖ। ଦେଖ ତ ଫାର୍ଷ୍ଟ ତ ଗୋଟେ ଅକ୍ଟାହେଡ୍ରାଲ କମ୍ପ୍ଲେକ୍ସ ଦେଲି, କଣ ମାନେ ଇଏ କୋଅର୍ଡିନେସନ ନମ୍ବର ଯଦି 6, ଦେନ୍ ଇଏ ଅକ୍ଟାହେଡ୍ରାଲ କମ୍ପ୍ଲେକ୍ସ ହେଇଯିବ। ଠିକ ଅଛି। ଆଚ୍ଛା, ତ ଫାର୍ଷ୍ଟ ମୁଁ କଣ କଲି, ମୁଁ ଡାଇରେକ୍ଟ ଏମିତି ଲାଇନ ଡ୍ର କଲି। ଦେନ୍ ମୁଁ କଣ କଲି, ଡଟେଡ ଲାଇନ ଦେଲି। ଧ୍ୟାନ ସେ ଦେଖ, ଏଠି Cl, ଏଇଠି ବି ଡଟେଡ ଲାଇନ ଦଉଛି, ଏଇଠି ଗୋଟେ Cl, total ତିନିଟା Cl ଅଛି, ଏଇଠି ଗୋଟେ ଡଟେଡ ଲାଇନ ଦଉଛି। This is Cl. Clear? ଦେଖ, ମୁଁ ଧ୍ୟାନ ସେ ଦେଖ, ଦିଟା ଟାଇପ ର ଭ୍ୟାଲେନ୍ସି ଶୋ କରିଛି ଏଠି। ମୁଁ ଗୋଟେ ଭ୍ୟାଲେନ୍ସି ଶୋ କରିଛି 1 ଡିଗ୍ରୀ ଭ୍ୟାଲେନ୍ସି, ଗୋଟେ ଅଛି 2 ଡିଗ୍ରୀ ଭ୍ୟାଲେନ୍ସି। ମତେ କିଏ ବତେଇ ପାରିବ ମୁଁ ଯୋଉ ଡଟେଡ ଲାଇନ ଦେଇଛି ସେଇଟା କୋଉ ଟାଇପ ର ଭ୍ୟାଲେନ୍ସି, ଆଉ ଯୋଉଟା ବ୍ରଡ ଲାଇନ ଦେଇଛି ସେଇଟା କୋଉ ଟାଇପ ର ଭ୍ୟାଲେନ୍ସି? ଜଲ୍ଦି ବତାଅ। ଦେଖ, ଦିଟା ଟାଇପ ର ଭ୍ୟାଲେନ୍ସି ଅଛି, ଗୋଟେ ହଉଛି 1 ଡିଗ୍ରୀ ଭ୍ୟାଲେନ୍ସି ଆଉ ଗୋଟେ ହଉଛି 2 ଡିଗ୍ରୀ ଭ୍ୟାଲେନ୍ସି। ତ ଗୋଟେ ହଉଛି ଡଟେଡ ଲାଇନ ଆଉ ଗୋଟେ ହଉଛି ଯଦି ମୁଁ କହିବି ବ୍ରଡ ୟା କଣ କହିବି ଏଇଟା ଡାଇରେକ୍ଟ, କିଛି ବି କହିପାରିବ। ତମମାନେ ମତେ ବତାଅ କୋଉଟା ମୁଁ କହିବି ଡଟେଡ ଲାଇନ, କୋଉଟା କହିବି ଡାଇରେକ୍ଟ। ଜଲ୍ଦି ବତାଅ, ଟ୍ରାଏ କର କହିବା ପାଇଁ। ଡଟ୍ ଲାଇନ 2 ଡିଗ୍ରୀ। ଆଚ୍ଛା, ଡଟ୍ ଲାଇନ 2 ଡିଗ୍ରୀ ଦେଖିବା। ଡଟ୍ ଲାଇନ ହଉଛି 2 ଡିଗ୍ରୀ, ଦେଖିବା ଆଉ କିଏ କଣ କହିବେ। ଅକ୍ସିଡେସନ ଷ୍ଟେଟ ର dot line and broad line coordination number. ବହୁତ ବଢିଆ, ବ୍ରଡ ଲାଇନ ଲେଖିଦିଅ, ବହୁତ ବଢିଆ, ବ୍ରଡ। ଆଉ କିଏ କଣ କହିବେ? 1 degree direct, 2 degree dotted. ବହୁତ ବଢିଆ, ବହୁତ ବଢିଆ। ସନ୍ଦୀପ ଠିକ କହିଲେ ଡଟେଡ ଲାଇନ 1 ଡିଗ୍ରୀ। ତୃପ୍ତି ବି ଠିକ କହିଲେ। ସୋନାଲି ଡଟେଡ ଲାଇନ 1 ଡିଗ୍ରୀ, ବହୁତ ବଢିଆ। ରାଜଶ୍ରୀ କହିଲେ ଡଟେଡ ଲାଇନ 2 ଡିଗ୍ରୀ, ଭୁଲ ଅଛି ରାଜଶ୍ରୀ, ଭୁଲ ଅଛି। ଡଟେଡ ଲାଇନ 2 ଡିଗ୍ରୀ ହେଇପାରିବନି, sorry, direct line 2 degree, I am sorry, direct line 2 degree ଠିକ କହିଛନ୍ତି। ଅକ୍ସିଡେସନ ଷ୍ଟେଟ ଡଟ୍ ଲାଇନ ଇଏ ବି ବହୁତ ବଢିଆ କହିଛନ୍ତି। ତାହେଲେ ଏଠି ତମେ ଜାଣିଲ ଯେ 1 ଡିଗ୍ରୀ ଭ୍ୟାଲେନ୍ସି ଯୋଉଟା ଅଛି ସେଇଟା ହଉଛି ଡଟେଡ ଲାଇନ, ଆଉ 2 ଡିଗ୍ରୀ ଭ୍ୟାଲେନ୍ସି ଯୋଉଟା ଅଛି ସେଇଟା ବ୍ରଡ ଲାଇନ। ତମେ ଅଲରେଡି ବୁଝି ସାରିଲ କଣ ପାଇଁ ଡଟେଡ ହେଲା, କଣ ପାଇଁ ବ୍ରଡ ହେଲା। ନା ମନେ ପକାଅ, ମୁଁ କହିଥିଲି ଏଇଟା this is your coordination sphere, this is your ionization sphere. ଆଉ ଆୟନାଇଜେସନ ସ୍ଫିୟର ଟା କୋଉ ଡିଗ୍ରୀ ରହେ? 1 ଡିଗ୍ରୀ ରହେ। କୋଅର୍ଡିନେସନ ସ୍ଫିୟର ଟା କୋଉଥିରେ ରହେ? 2 ଡିଗ୍ରୀ ରହେ। ସିମ୍ପଲ। ତ ଏଇଥିରେ ଗୋଟେ ଜାଣିପାରିଲ ଯେ ଯେତେବେଳେ 1 ଡିଗ୍ରୀ ଭ୍ୟାଲେନ୍ସି ଥିବ ସେଟାକୁ ଆମେ ଡଟେଡ ଲାଇନ ରେ ଶୋ କରେଇବା, ଆଉ ଯେତେବେଳେ 2 ଡିଗ୍ରୀ ଭ୍ୟାଲେନ୍ସି ଥିବ ସେଟାକୁ ଆମେ ବ୍ରଡ ଲାଇନ ୟା ଡାଇରେକ୍ଟ ଲାଇନ ରେ ଆମେ ଶୋ କରେଇବା। Everything is clear? ଯଦି ସମସ୍ତେ ବୁଝିପାରିଲ, ଦେନ୍ ଆଉ ଗୋଟେ କମ୍ପ୍ଲେକ୍ସ ଲେଖିବି, ଦେନ୍ ସେଇ ବିଷୟରେ ଦେଖିବା। ଆଉ ଗୋଟେ କମ୍ପ୍ଲେକ୍ସ ଲେଖିବି, ଆଉ ଗୋଟେ କମ୍ପ୍ଲେକ୍ସ ଲେଖିବି। ଠିକ ଅଛି, ଆକୁ ଆଉ ଗୋଟେ କମ୍ପ୍ଲେକ୍ସ ଲେଖୁଛି। ଏଇ କମ୍ପ୍ଲେକ୍ସ ଆଉ ଗୋଟେ କମ୍ପ୍ଲେକ୍ସ ନଉଛି। ଆମେ ନେଇଥିଲେ ନା କମ୍ପ୍ଲେକ୍ସଟା COCl3.6NH3। ତ ଫାର୍ଷ୍ଟ କମ୍ପ୍ଲେକ୍ସ ଲେଖିଥିଲି, ମନେ ପକାଅ, ଫାର୍ଷ୍ଟ କମ୍ପ୍ଲେକ୍ସ ଥିଲା CONH3 ର ହୋଲ 6, ବାହାରେ Cl3 ଥିଲା, ଯୋଉଟା ଆମେ ପଢି ସାରିଲେଣି। ଏବେ କମ୍ପ୍ଲେକ୍ସ ବି ଦେଖିବା, ସେକେଣ୍ଡ କମ୍ପ୍ଲେକ୍ସ ଦେଖିବି। ସେକେଣ୍ଡ କମ୍ପ୍ଲେକ୍ସ ଏମିତି ଅଛି, CONH3 ର ହୋଲ 5 Cl, bracket ବାହାରେ ଅଛି Cl2। ମତେ ବତାଅ, what is the oxidation state? What is the oxidation state?
What is the oxidation state? What is the oxidation state of this complex? ଦେଖ, ମୁଁ କଣ କରିଛି, ସିମ୍ପଲ। ଏଇଠୁ ବାହାରେ ଯୋଉ ତିନିଟା କ୍ଲୋରିନ ଥିଲା, ଭିତରକୁ ଗୋଟେ ଦେଇଦେଲି। ଧ୍ୟାନ ସେ ଦେଖ କଣ କଲି ମୁଁ। ଯୋଉ ବାହାରେ ତିନିଟା କ୍ଲୋରିନ ଥିଲା, ସେଠୁ ଭିତରକୁ ଗୋଟେ ଦେଇଦେଇଛି, ଗୋଟେ ଆମୋନିଆକୁ ବାହାର କରିଦେଇଛି ବାହାରକୁ। ସନ୍ଦୀପ କହୁଛନ୍ତି +2, ରମେଶ ଚନ୍ଦ୍ର ବି କହୁଛନ୍ତି +2, ବଟ୍ ସୋନାଲି କହୁଛନ୍ତି +3। ବାବାରେ, ବହୁତ କନଫ୍ୟୁଜନ ଏଠି କ୍ରିଏଟ ହେଇଗଲା ତାହେଲେ। ତୃପ୍ତି କହୁଛନ୍ତି +2। ବାକି କିଏ କଣ କହିବେ? ବାକି କିଏ କଣ କହିବେ, ଜଲ୍ଦି କୁହ। ସ୍ୱାତି କହୁଛନ୍ତି +2। +2, +2 କେମିତି ହବ? ଧ୍ୟାନ ସେ ଦେଖ, +2 କେ ହବନି। ଧ୍ୟାନ ସେ ଦେଖ, ଯଦି ମୁଁ ୟାର ଏକ୍ସ ନେଲି, ଦେଖ, ଫାର୍ଷ୍ଟ ମୁଁ କହିଥିଲି ଏଇ ଟାଇପ ର କମ୍ପ୍ଲେକ୍ସ ଯେତେବେଳେ ଥିବ ତାକୁ ବ୍ରେକ୍ କରିବ। ବ୍ରେକ୍ କଲେ ତାହେଲେ କଣ ଦବ ନା ଗୋଟେ କ୍ୟାଟାୟନିକ ପାର୍ଟ ଆସିବ ଆଉ ଗୋଟେ ଆନାୟନିକ ପାର୍ଟ ଆସିବ। ଯଦି ମୁଁ ବ୍ରେକ୍ କରିବି, ଦେନ୍ ଆସିବ 2Cl- plus, ଧ୍ୟାନ ସେ ଦେଖ, CONH3 whole 5 Cl 2 minus, sorry, 2 plus ଆସିବ। କଣ ପାଇଁ 2 ପ୍ଲସ୍ ଆସିବ? ଧ୍ୟାନ ସେ ଦେଖ, ଦିଟା Cl minus ଅଛି। କେତେଟା ଅଛି? ଦିଟା। ଦିଟା Cl minus ଅଛି, ଅର୍ଥାৎ ୟାର ଚାର୍ଜ 2 ମାଇନସ୍ ହେଇଗଲା। ତ ଏଇଠି 2 ପ୍ଲସ୍ କଲେ ହିଁ ତ ନ୍ୟୁଟ୍ରାଲ ହବ କମ୍ପ୍ଲେକ୍ସଟା। ମୁଁ ଆଉଥରେ କହୁଛି, ଦିଟା Cl minus ଅଛି। ଯେହେତୁ ଦିଟା Cl minus ଅଛି, ୟା ଚାର୍ଜ କେତେ ପଳେଇ ଆସିଲା? -2। ତ ମୁଁ ଏଇଠି +2 କଲେ ତ କଣ ଆସିବ? କମ୍ପ୍ଲେକ୍ସଟା କଣ ଆସିବ? ନ୍ୟୁଟ୍ରାଲ ଆସିବ। ଅର୍ଥାତ୍ ଯେମିତି ଏଇଠି ଥିଲା K4, ମନେ ପକାଅ, K4 FeCN6 ଥିଲା। ତ ମାନେ କଣ କରିଥିଲ ୟାକୁ? ବୋଲୋ, ୟାକୁ କଣ କରିଥିଲ? ଜଲ୍ଦି କୁହ, କଣ କରିଥିଲ କୁହ। ୟାକୁ ବ୍ରେକ୍ କରିଥିଲ, 4K plus ଥିଲା ପ୍ଲସ୍ FeCN ର ହୋଲ 6 4 ମାଇନସ୍ ଥିଲା, ଏମିତି ଥିଲା ନା ନାଇଁ? ଅର୍ଥାତ୍ ଗୋଟେ ପ୍ଲସ୍ ଥିଲା, ଚାରିଟା ପ୍ଲସ୍ ଥିଲା, ଗୋଟେ ଥିଲା ଚାରିଟା ମାଇନସ୍ ଥିଲା, ହଁ ନା ନାଇଁ କୁହ? ତାହେଲେ ଏଠି ୟାର ଅକ୍ସିଡେସନ ଷ୍ଟେଟ୍ କେତେ ଆସିବ ବୋଲୋ? ଚେକ୍ କର ଅକ୍ସିଡେସନ ଷ୍ଟେଟ୍। COX NH3 ତ ନ୍ୟୁଟ୍ରାଲ ପ୍ଲସ୍ 0, ଗୋଟେ Cl କେତେ? -1 ଇକ୍ୱାଲ ଟୁ କେତେ? +2, implies x equal to +3। ସମସ୍ତେ ବୁଝିପାରିଲ? ଇତିଶ୍ରୀ +3 କହିଲେ। ସମସ୍ତେ କରେକ୍ଟ କର। ଅକ୍ସିଡେସନ ଷ୍ଟେଟ୍ କେତେ ରହିବ? +3। ଅକ୍ସିଡେସନ ଷ୍ଟେଟ୍ କେତେ ରହିବ? +3। ସମସ୍ତେ ବୁଝିପାରିଲ? ଯଦି ସମସ୍ତେ ବୁଝିପାରିଲ, ଦେନ୍ ଏହାର ଷ୍ଟ୍ରକ୍ଚର ମୁଁ ଡ୍ର କରୁଛି। ଧ୍ୟାନ ସେ ଦେଖିବା ଷ୍ଟ୍ରକ୍ଚର କୁ, ଧ୍ୟାନ ସେ ଦେଖିବା ଷ୍ଟ୍ରକ୍ଚର କୁ। ଷ୍ଟ୍ରକ୍ଚର ସମସ୍ତେ ଡ୍ର କର। ଦେନ୍ ଧ୍ୟାନ ସେ ଦେଖ, ଏଠି ବି ସେଇ ସେମ୍ ୱେରେ ହେଲା। ତ ଏଠି ମାନେ ମତେ ବତାଅ, ଏଇ ଯୋଉ କ୍ଲୋରିନ ଅଛି, ଭିତର କ୍ଲୋରିନଟା, ଯୋଉ ଲାଇନଟା ବ୍ରଡ ଲାଇନ ଅଛି, ସେ କୋଉ ହିସାବରେ ଆକ୍ଟ କଲା? 1 ଡିଗ୍ରୀ ନା 2 ଡିଗ୍ରୀ? 1 ଡିଗ୍ରୀ ନା 2 ଡିଗ୍ରୀ? 1 ଡିଗ୍ରୀ ନା 2 ଡିଗ୍ରୀ? बताओ, ଏଠି ଯୋଉ କ୍ଲୋରିନ ଅଛି ସେ 1 ଡିଗ୍ରୀ, ଏଠି ଯୋଉ କ୍ଲୋରିନ ଅଛି ସେଟା 1 ଡିଗ୍ରୀ ଶୋ କରିବ ନା 2 ଡିଗ୍ରୀ? ବହୁତ ବଢିଆ। କଣ ଶୋ କରିବ? 2 ଡିଗ୍ରୀ। ଆଉ ଏଇ କ୍ଲୋରିନ କଣ ଶୋ କରିବ? 1 ଡିଗ୍ରୀ। କ୍ଲିୟର? ଅର୍ଥାତ୍ ଏଠି ସେଇ କମ୍ପ୍ଲେକ୍ସ ନେଇକି ଦେଖିଲେ କଣ ନା କେତେବେଳେ କ୍ଲୋରିନ ଟା 1 ଡିଗ୍ରୀ ହିସାବରେ ବି ବିହେଭ ହେଇପାରିବ, କ୍ଲୋରିନ ଟା କେତେବେଳେ ହେଇପାରିବ? 2 ଡିଗ୍ରୀ ହିସାବରେ ବି ବିହେଭ ହେଇପାରିବ। ମତଲବ ମଲ୍ଟି ବିହେଭିୟର ସେ ଶୋ କରେ। କ୍ଲିୟର? ଆଉ ଗୋଟେ ଏକ୍ସାମ୍ପଲ ଦେଖିବା। ନେକ୍ସଟ ଆମେ ଆଗକୁ ଯିବା, ଗୋଟେ ଏକ୍ସାମ୍ପଲ ଦେଖିବା। ଏଟା ବି ସରିଲା, ଦେନ୍ ସି କୁ ଯିବା। ଏକ୍ସାମ୍ପଲ ସି ଏମିତି ଅଛି।
ଏଇ ଟାଇପର ଅଛି CO NH3 NH3 whole 4 Cl2, then ବାହାରେ ଗୋଟେ Cl ଅଛି। କ୍ଲିୟର? ବୁଝିଲା ନା ବୁଝିହେଲାନି? ତ ୟାର ବି ସେଇ ସେମ୍ ଅକ୍ସିଡେସନ ଷ୍ଟେଟ୍ କେତେ ଆସିବ? +3 ଆସିବ। ତ ୟା ଷ୍ଟ୍ରକ୍ଚରଟା କେମିତି ଡ୍ର କରିବି? ତ ମତେ ତମମାନଙ୍କୁ ହୋମୱାର୍କ ଦେଲି, ମତେ ଏଇ ସବୁ ଗୁଡାକର ଷ୍ଟ୍ରକ୍ଚର ଡ୍ର କରିକି କହିବ। ମତେ ଏମାନଙ୍କର ଷ୍ଟ୍ରକ୍ଚର ଡ୍ର କରିକି କହିବ। This is your homework. Homework ରହିଲା, ହୋମୱାର୍କ HW ଦେଲି ହୋମୱାର୍କ। ଏ ବର୍ତ୍ତମାନ ଏଇଟା corona work, CW corona work, ବୁଝିଲା ନା ନାଇଁ? ବର୍ତ୍ତମାନ କୋରୋନା ଚାଲିଛି, କୋରୋନା ୱାର୍କ କଣ ହେଲା? କୋରୋନା ୱାର୍କ ତମମାନଙ୍କୁ ୟାର ଏଗୁଡାକର ଷ୍ଟ୍ରକ୍ଚର ଡ୍ର କରିବାକୁ ପଡିବ, ଆଉ ଡଟେଡ ଲାଇନ ଆଉ ବ୍ରଡ ଲାଇନ ସେଇଟା ଦେଖିବାକୁ ପଡିବ। ଠିକ ଅଛି? ତ ଯଦି ମୁଁ ଷ୍ଟ୍ରକ୍ଚର ବି, ସି ଆଉ ଡି ଦେଖିବି, ତ ଏଇ ତିନିଟା ଷ୍ଟ୍ରକ୍ଚର ମତେ କନକ୍ଲୁଜନ କଣ ଆସିଲା ନା chlorine shows both 1 degree valency and 2 degree valency. Clear? Everything is clear? Then I'm ଆଗକୁ ଯିବା। ସମସ୍ତେ ଯଦି କ୍ଲିୟର, ଦେନ୍ ଆଗକୁ ଯିବା। ଆଚ୍ଛା, ତ ଏଇଠି ଆଉ କିଛିଟା ପଏଣ୍ଟସ ଅଛି, ପଏଣ୍ଟସ ଟୁ ବି ରିମେମ୍ବର ବତେଇ ସାରିଛି। ସେଇ ପଏଣ୍ଟସ କଣ ଅଛି ଆଉ ଥରେ ବି ମନେ ରଖିଦିଅ। Points to be remember, points to be remember. ଯୋଉ 1 degree valency, that is ionizable, ଆଉ ତାକୁ କେମିତି ରିପ୍ରେଜେଣ୍ଟ କରୁଛ? Inside a, sorry, square bracket and outside the coordination sphere. ଯୋଉଟା କନକ୍ଲୁଜନ ଆସିଲା, ଏଟା କନକ୍ଲୁଜନ। ତ ମୁଁ କଣ କହିଲି? 1 degree valency, that is ionizable in nature, and ସେଟା କେମିତି ରିପ୍ରେଜେଣ୍ଟ କରିବ? ସ୍କୋୟାର ବ୍ରାକେଟ ରେ। କୋଉଠି ରହିବ? Outside the coordination sphere. Similarly, 2 degree valency, ସେଟା କଣ ରହିବ? Non ionizable, non ionizable. ଆଉ ସେଟା କୋଉଠି ରହିବ? ସେ ବି ସ୍କୋୟାର ବ୍ରାକେଟ ରହିବ, but inside the coordination sphere, inside the coordination sphere. So this is all about your Werner theory. Then your limitation, drawbacks. I think everything is clear. ସମସ୍ତେ ବୁଝିପାରିଲ Werner coordination theory? All is clear? Then ୟାର drawbacks ଆମେ ଦେଖିବା। ଯଦି ସମସ୍ତେ ବୁଝିପାରିଲ, then drawbacks ଦେଖିବା। ଚଲୋ drawbacks ଦେଖିବା। ଦେଖ, ଆକ୍ଚୁଆଲି ମେନ୍ ଡ୍ରବ୍ୟାକ୍ସ ଏଇ ଥିଓରିର କଣ ନା, ଏଇ ଥିଓରିର କିଛି ଜଷ୍ଟିଫିକେସନ ହିଁ ନାହିଁ। ସେ ମନେ ମନେ ସବୁ ଜିନିଷ ଦେଇଦେଇଛି, ମତଲବ କିଛି ଲଜିକ ଦେଇନି ଯେ ଏଇ କମ୍ପ୍ଲେକ୍ସଟା କଣ ପାଇଁ ଏମିତି ଡଟେଡ ଲାଇନ ହେଲା, କଣ ପାଇଁ ଏମିତି ସଲିଡ ଲାଇନ ହେଲା, ସେ କିଛି ବି ଦେଇନି। ବୁଝିହେଲା ନା ବୁଝିହେଲାନି? କଣ ପାଇଁ ତାକୁ 1 ଡିଗ୍ରୀ ଭ୍ୟାଲେନ୍ସି କହିଲି, ତାକୁ କଣ ପାଇଁ 2 ଡିଗ୍ରୀ ଭ୍ୟାଲେନ୍ସି କହିଲି, ଏର ଯୋଉ ଜଷ୍ଟିଫିକେସନ ୟା ରିଜନଟା ସେ କିଛି ଦେଇନି। ତ ଫାର୍ଷ୍ଟ ଡ୍ରବ୍ୟାକ୍ ଦେଖିବି। It has drawback, it has, or ଏମିତି ବି ଲେଖ, he had no justification for his proposed theory. ମତଲବ ତାଙ୍କ ପାଖରେ କିଛି ରିଜନ ନାହିଁ ଯେ ଏଇ ଜିନିଷଟା କଣ ପାଇଁ ଏମିତି ହେଲା, ସେଇ ଜିନିଷଟା କଣ ପାଇଁ ସେମିତି ହେଲା, କିଛି ବି ରିଜନ ନାହିଁ। ସେକେଣ୍ଡ ଦେଖ, କୌଣସି ଗୋଟେ କମ୍ପ୍ଲେକ୍ସ ଅଛି, ମାନେ ମୁଁ କହିଲି କମ୍ପ୍ଲେକ୍ସ ଅଛି FeCN ର ହୋଲ 6 ଗୋଟେ କମ୍ପ୍ଲେକ୍ସ ଅଛି, 4- ଗୋଟେ କମ୍ପ୍ଲେକ୍ସ ଅଛି। ତ ଏଇ କମ୍ପ୍ଲେକ୍ସ ର କଲର କଣ ସେ କହିନାହାନ୍ତି। ଏଇ କମ୍ପ୍ଲେକ୍ସ ର ମ୍ୟାଗ୍ନେଟିଜିମ ବୋଲେ ଇଏ ପାରାମ୍ୟାଗ୍ନେଟିକ ନା ଡାଇମ୍ୟାଗ୍ନେଟିକ, ଆମେ ଆକୁ ପଢିବା। ମ୍ୟାଗ୍ନେଟିଜିମ, ଭିଭିଟି, ସିଏଫଟି ଗୁଡା ସବୁ ପଢିବା। ଏଇ କମ୍ପ୍ଲେକ୍ସଟା ପାରାମ୍ୟାଗ୍ନେଟିକ ନା ଡାଇମ୍ୟାଗ୍ନେଟିକ ସେ ବିଷୟରେ ବେଶୀ କହିପାରିଲାନି।
ଆଉ ଏଇ କମ୍ପ୍ଲେକ୍ସ ର ଆକ୍ଚୁଆଲ ଜେମୋଟ୍ରି ସେ ଡିଫାଇନ କରିପାରିଲା ନାହିଁ। ଅର୍ଥାତ୍ ତ ଏଇ ତିନିଟା ଜିନିଷ ବି ଲିମିଟେସନ ଅଛି। ତ ଏଇ ତିନିଟା ଜିନିଷ ବି ଆମେ ନୋଟ କରିବା। ତ ଏଇ ତିନିଟା ଜିନିଷ ମୁଁ କଣ କଣ କହିଲି, କଣ କଣ କେମିତି ନୋଟ କରିବା ନା ଲେଖିବା ଯେ it does not explain the cause of, it does not explain the cause of various property, various, it is does not explain the cause of various property like color, geometry and magnetic property. Clear? So the two lines are the drawbacks of Werner coordination theory. ତ ଯଦି ସମସ୍ତେ ବୁଝିପାରିଲ ଦେନ୍ ମତେ ୟେସ୍ ସାର୍ କୁହ, ଆଉ ଯଦି କୋଉଠି ବି ଡାଉଟ୍ସ ଅଛି ପଚାର। ନେକ୍ସଟ ଆମେ ଷ୍ଟାର୍ଟ କରିବା ଆଇସୋମେରିଜମ, ବହୁତ ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେଖ, ଧୀରେ ଧୀରେ ଆମେ ଟଫ୍ ଟଫ୍ ପଢିବା, ଧୀରେ ଧୀରେ ଆକୁ ଧୀରେ ଧୀରେ ଟଫ୍ ହେଇଯିବା, ବଟ୍ ଇଜି, ବହୁତ ଇଜି। କଣ ପାଇଁ ନା ଯୋଉଟା ବେଶୀ ଟଫ୍ ଥାଏ ସେଟା ବହୁତ ଇଜି ଥାଏ। ଯଦି କିଛି କାହାର ଡାଉଟ୍ସ ନାହିଁ ଦେନ୍ ହେଡିଂ ଦିଅ ଆଇସୋମେରିଜମ, ହେଡିଂ ଦିଅ। ଯଦି କିଛି ଡାଉଟ୍ସ ନାହିଁ ବତାଅ, ଡାଉଟ୍ସ କିଛି ଅଛି କି? ଡାଉଟ୍ କ୍ଲିୟର କରିବା, ଦେନ୍ ଆମେ ଆଗକୁ ଯିବା। ଆଇସୋମେରିଜମ। ଦେନ୍ ହେଡିଂ ଦିଅ ଆଇସୋମେରିଜମ। ଆଚ୍ଛା, ଆଉ ଥରେ ଡ୍ରବ୍ୟାକ୍ସ ଟା ଆଉ ଥରେ ବତେଇ ଦଉଛି ମତେ ରୂପାଲି ଭାଇ, ଜଷ୍ଟ ଏ ମିନିଟ ହୋଲ୍ଡ କର। ସରି, ଟିକେ ବାହାରକୁ ଯାଇଥିଲି ଭାରି। ଦେଖ, କଣ ଦେଖୁଥିଲେ ଆମେ? ଆଇସୋମେରିଜମ। ଦେଖ, ଆଇସୋମେରିଜମ ଦେଖିବା ଆଉ ଥରେ। ତ ମତେ ପଚାରିଲେ, ରୂପାଲି ପଚାରିଲେ ଆଉ ଥରେ ବତାଅ। ଠିକ ଅଛି, ମୁଁ ଆଉ ଥରେ ବତେଇ ଦଉଛି। ମୁଁ କଣ କହିଲି? ଦିଟା ଡ୍ରବ୍ୟାକ୍ସ ଅଛି। ଫାର୍ଷ୍ଟ ଡ୍ରବ୍ୟାକ୍ସ ହଉଛି ଇଟ ହାଜ ବତେଇଥିଲି ଯେ ୟା ପାଖରେ କିଛି ଜଷ୍ଟିଫିକେସନ ନଥିଲା, ଅର୍ଥାତ୍ ସେ ଯୋଉ ଥିଓରିଜ ଦେଇଥିଲା ତାର କିଛି ପ୍ରୁଫ ନଥିଲା ଯେ ଥିଓରିଟା କଣ ପାଇଁ ଏମିତି ହେଲା, କଣ ପାଇଁ ଏମିତି ନାହିଁ, ଅକ୍ସିଡେସନ ଷ୍ଟେଟ ତାକୁ ମୁଁ କଣ ପାଇଁ କହିଲି, ଏଇ ପ୍ରୁଫ ଗୁଡାକ ତା ପାଖରେ ନଥିଲା। ସେକେଣ୍ଡ ଜିନିଷ କହିଲି ଯେ କୌଣସି ଗୋଟେ କମ୍ପ୍ଲେକ୍ସ ଅଛି, ସେ କହିଲା ଯେ କମ୍ପ୍ଲେକ୍ସ ର ଏକ୍ଜିଷ୍ଟାନ୍ସ ଅଛି, ଆଉ କମ୍ପ୍ଲେକ୍ସ ଯଦି ଅଛି ଦେନ୍ ତାର କଲର କଣ, ତାର ପ୍ରୋପର୍ଟିଜ କଣ, ପ୍ରୋପର୍ଟିଜ ବୋଲେ ସେଇଟା ମ୍ୟାଗ୍ନେଟିକ ପ୍ରପର୍ଟି, ତାର ମ୍ୟାଗ୍ନେଟିକ ପ୍ରପର୍ଟି କଣ, ଏଗୁଡାକ ସେ ଶୋ କରିପାରିଲା ନାହିଁ। ତ ଯେହେତୁ ଏଗୁଡାକ ସେ ଶୋ କରିପାରିଲା ନାହିଁ, ତ ଏଇଟା these are the limitation of Werner coordination theory. ଦେଖିବା, ଆଗକୁ ଯିବା, ମତେ ଲାଗୁଛି ବୁଝି ଯାଇଥିବ। ଆଇସୋମେରିଜମ ଦେଖିବା। ଦେଖ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆଇସୋମେରିଜମ କଣ ନା ଆଇସୋମେରିଜମ ହଉଛି, ଧ୍ୟାନ ସେ ବୁଝିବ, ବହୁତ ଇଜି ଏଇଟା ଆଉ ବହୁତ ଇମ୍ପୋର୍ଟାଣ୍ଟ, ଇମ୍ପୋର୍ଟାଣ୍ଟ ୱିଥ ଇଜି ଦିଟା ଯାକ ଜିନିଷ ଅଛି। ତ ଆଇସୋମେରିଜମ କଣ ନା the compound having same molecular formula but differ, the compound having same molecular formula but differ in their physical and chemical properties. The compound having same molecular formula but differ in their physical and chemical properties are called, the compound having same molecular formula but differ in their physical and chemical properties are called isomers.
Are called isomers. And this phenomenon is called as isomerism. First note କର, then ମୁଁ ତମମାନଙ୍କୁ ବୁଝେଇବି। କଣ କହିଲି ନା the compound having same molecular formula। ଦିଟା କମ୍ପାଉଣ୍ଡ ଅଛନ୍ତି, ମାନେ କମ୍ପାଉଣ୍ଡ A ଅଛି ଏକ୍ସାମ୍ପଲ, ମାନେ କମ୍ପାଉଣ୍ଡ B ଅଛି example. The compound having same molecular formula ମାନେ କୌଣସି ଗୋଟେ କମ୍ପାଉଣ୍ଡ ଅଛି A ୟା କୌଣସି ଗୋଟେ କମ୍ପାଉଣ୍ଡ ଅଛି B, but differ in their physical and chemical properties। ଅର୍ଥାତ୍ ୟାର ଯାହା ଫର୍ମୁଲା ଅଛି, ୟାର ବି ସେଇ ସେମ୍ ଅଛି। ଯଦି ମୁଁ କହିବି ୟାର MA4 type ର ଅଛି, ୟାର ବି MA4 type ର ଅଛି। କ୍ଲିୟର? ଆଉ ଥରେ କହୁଛି, the compound having same molecular formula କହିଲେ ୟାର ଯାହା molecular, ଏଇଟାକୁ ୟାର ତ molecular formula କହିଲ ନା, ଏଟା ତାର molecular formula MF। ତ ୟାର ଯାହା molecular formula ରହିବ, ୟାର ବି ସେଇ same molecular formula ଅଛି, but differ in their physical and chemical properties। କହିଲେ ୟାର physical ଆଉ chemical properties ୟା ସହିତ ମ୍ୟାଚ୍ କରିବନି, ଅର୍ଥାତ୍ differ ଯଦି କଲା, then ଏଇ ଦିଟା କମ୍ପାଉଣ୍ଡ ମୁଁ କହିବି isomers। ଏଇ ଦିଟା କମ୍ପାଉଣ୍ଡ ମୁଁ କଣ କହିବି? Isomers। କଣ କହିଲି ନା the compound having same molecular formula କହିଲେ ଦିଟା କମ୍ପାଉଣ୍ଡ ନେଇଗଲି, ଦିଟାକର ସେମ୍ ମଲିକୁଲାର ଫର୍ମୁଲା ଅଛି। ଦେଖ, MA4 ଅଛି, MA4 ଅଛି, ସେମ୍ ଅଛି। ତ ସେମ୍ ମଲିକୁଲାର ଫର୍ମୁଲା ଅଛି, ବଟ୍ ଯଦି ସେମାନଙ୍କର ଫିଜିକାଲ ଆଉ କେମିକାଲ ପ୍ରୋପର୍ଟିଜ ଗୁଡାକ, ଫିଜିକାଲ ଆଉ କେମିକାଲ ପ୍ରୋପର୍ଟିଜ କଣ? ଫିଜିକାଲ ପ୍ରୋପର୍ଟିରେ କଣ କଣ ଆସିବ? ଷ୍ଟ୍ରକ୍ଚର ଆସିବ, ବୁଝିଲା ନା ନାଇଁ? ଜିଓମେଟ୍ରି ଆସିବ। ଏଇ ବିଷୟରେ ଆମେ ଡିଲ୍ କରିବା, ଆଗକୁ ପଢିବା। ତ ଫିଜିକାଲ ଆଉ କେମିକାଲ ପ୍ରୋପର୍ଟିଜ ଯଦି ଡିଫରେଣ୍ଟ ଆସିଲା, କଣ ରହିବା ଦରକାର? ସେମ୍ ମଲିକୁଲାର ଫର୍ମୁଲା ସେମ୍ ରହିବା ଦରକାର। ବଟ୍ ଫିଜିକାଲ ଆଉ କେମିକାଲ ପ୍ରୋପର୍ଟିଜ ଯଦି ଡିଫରେଣ୍ଟ ଆସିଲା, ଦେନ୍ ଯୋଉ ଦିଟା ଷ୍ଟ୍ରକ୍ଚର ନିଆଯାଇଛି, ସେଇ ଷ୍ଟ୍ରକ୍ଚର ଦିଟାକୁ କୁହାଯିବ ଆଇସୋମର୍ସ, ୟା ଯୋଉ କମ୍ପାଉଣ୍ଡ ଦିଟା ନିଆଯାଇଛି, ସେ କମ୍ପାଉଣ୍ଡ କୁ କୁହାଯିବ ଆଇସୋମର୍ସ। ଆଉ ଟୋଟାଲ ଫିନୋମେନନ କୁ ୟା ଟୋଟାଲ ଏଇ କନସେପ୍ଟଟାକୁ କୁହାଯିବ ଆଇସୋମେରିଜମ। ବୁଝି ହେଲା ନା ବୁଝି ହେଲାନି ବତାଅ? ବୁଝି ହେଲା ନା ବୁଝି ହେଲାନି? ବତାଅ, ବୁଝି ହେଲା ନା ବୁଝି ହେଲାନି? ଚଲୋ ଦେଖିବା। ତ ଏବେ ଦେଖିବା classification of isomerism। Heading ଦିଅ, କ୍ଲାସିଫିକେସନ ଅଫ ଆଇସୋମରିଜମ। ତ ଆଇସୋମରିଜମ କାହାକୁ କହିଲି? ତ ସିମ୍ପଲ ଲେଖିବି, same molecular formula, same molecular formula but different chemical and physical properties. Same molecular formula but different chemical and physical properties is called isomerism. ସମସ୍ତେ ବୁଝିପାରିଲ? କ୍ଲିୟର? ବୁଝିଲା ନା ବୁଝିଲାନି? ଆଉ ୟାକୁ ବି କେହି କେହି କୁହନ୍ତି ନା having same molecular formula, ଏଇଟା ବି କୁହନ୍ତି ସେମ୍। ଏଇଟା ଯାହା ଆଉ ଗୋଟେ ବି ଡେଫିନେସନ ଦଉଛି, same molecular formula but different arrangement। କଣ କହିଲି? Same molecular formula but different arrangement, ସେଟାକୁ ବି ଆମେ କଣ କହିପାରିବା? ଆଇସୋମେରିଜମ କହିପାରିବା। ବଟ୍ ଏଇଟା ଆପ୍ରୋପ୍ରିଏଟ ଅଛି, ସବୁଠୁ ବେଷ୍ଟ ଅଛି, having same molecular formula। Example, ହଁ ଇତିଶ୍ରୀ, ମୁଁ ଏକ୍ସାମ୍ପଲ ଦେବି, ଜଷ୍ଟ ଏଟା ଷ୍ଟାର୍ଟ କରିଛି, ଏକ୍ସାମ୍ପଲ ଦେବି କେମିତି ଆଇସୋମେରିଜମ, ଏକ୍ସାମ୍ପଲ ଦେବି। ଦେଖ, ତା ଆଗରୁ ଆମେ ପଢିବା କ୍ଲାସିଫିକେସନ। ତ କ୍ଲାସିଫିକେସନ ରେ ଆଇସୋମେରିଜମ କୁ ଦିଟା ୱେରେ କ୍ଲାସିଫାଇ କରାଯାଇଛି। ଆଇସୋମେରିଜମ କୁ ଦିଟା ୱେରେ କ୍ଲାସିଫାଇ କରାଯାଇଛି। ଗୋଟେ ହଉଛି ତୁମର ଷ୍ଟ୍ରକ୍ଚରାଲ ଆଇସୋମେରିଜମ, ଆଉ ଗୋଟେ ହଉଛି ତୁମର ଷ୍ଟିରିଓ। ଗୋଟେ କହିଲି ଷ୍ଟ୍ରକ୍ଚରାଲ ଆଇସୋମେରିଜମ, ଆଉ ଗୋଟେ କହିଲି ଷ୍ଟିରିଓ ଆଇସୋମେରିଜମ। ଦିଟା ଟାଇପର ଆଇସୋମର୍ସ ଅଛି। ଏ ଆଇସୋମେରିଜମ କୁ ମୁଁ ଦିଟା ୱେରେ କ୍ଲାସିଫାଇ କରିଛି। ଗୋଟେ କହିଲି ଷ୍ଟ୍ରକ୍ଚରାଲ ଆଇସୋମେରିଜମ, ଆଉ ଗୋଟେ କହିଲି ଷ୍ଟିରିଓ ଆଇସୋମେରିଜମ। ଦେଖ, ଫାର୍ଷ୍ଟ ବୁଝିବା ଯେ ଷ୍ଟ୍ରକ୍ଚରାଲ ଆଇସୋମେରିଜମ କାହାକୁ କୁହାଯାଏ। ଦେଖ, ଷ୍ଟ୍ରକ୍ଚରାଲ ରୁ କଣ ବୁଝୁଛ ମତେ ବତାଅ। Simple, same molecular formula, ଦେଖ, ଡେଫିନେସନ ସେଇ ଗୋଟେ ରହିବ, ସେମ୍ ମଲିକୁଲାର ଫର୍ମୁଲା। ଦେଖ, ଆଇସୋମେରିଜମ ପାଇଁ ମଲିକୁଲାର ଫର୍ମୁଲା ସେମ୍ ରହିବ ସବୁବେଳେ, ଠିକ ଅଛି? ବାକି କୋଉଟା ଚେଞ୍ଜ କଲେ ମୁଁ ଷ୍ଟ୍ରକ୍ଚର ପାଇବି, ସେଇଟା ମତେ ଦେଖିବାର ଅଛି। ବାକି କୋଉଟା ଚେଞ୍ଜ କଲେ ମୁଁ ଷ୍ଟିରିଓ ପାଇବି, ସେଇଟା ମତେ ଦେଖିବାର ଅଛି, ଠିକ ଅଛି? ତ ମୁଁ କଣ କହିଲି? ସେମ୍ ମଲିକୁଲାର ଫର୍ମୁଲା ରହିବ ବଟ୍ ଡିଫରେଣ୍ଟ ଷ୍ଟ୍ରକ୍ଚର ଯଦି ରହିଲା, ଦେନ୍ ସେଟାକୁ ମୁଁ କଣ କହିବି? Structural isomerism. Clear? ୟା ମୁଁ ୟାକୁ କଣ କହିପାରିବି? Atom to atom, atom to atom ଯୋଉ କନେକ୍ଟିଭିଟି ଅଛି ଯଦି ଚେଞ୍ଜ ହେଇଯିବ, ତମେ କହିପାରିବ same molecular formula but different structure, और କଣ କହିପାରିବ? Same molecular formula but atom to atom connectivity ଯଦି ଚେଞ୍ଜ ହେଇଗଲା, ଦେନ୍ ସେଟାକୁ ମୁଁ କଣ କହିବି? ଷ୍ଟ୍ରକ୍ଚରାଲ ଆଇସୋମରିଜମ। କଣ କହିବି? ଷ୍ଟ୍ରକ୍ଚରାଲ ଆଇସୋମରିଜମ। ଯଦି ମୁଁ ଏକ୍ସାମ୍ପଲ ନେବି, ଧ୍ୟାନ ସେ, ଯଦି ମୁଁ ଏକ୍ସାମ୍ପଲ ନେବି, ମାନେ ଗୋଟେ କମ୍ପ୍ଲେକ୍ସ ଅଛି MA6B2, ଧ୍ୟାନ ସେ ଦେଖ। ଆଉ ଗୋଟେ କମ୍ପ୍ଲେକ୍ସ ଅଛି MA5B, ବାହାରେ ଅଛି AB। ଧ୍ୟାନ ସେ ଦେଖ, ଦିଟା କମ୍ପ୍ଲେକ୍ସ କୁ ଦେଖ। ଏକ୍ସାମ୍ପଲ ଦଉଛି। ତ ଷ୍ଟ୍ରକ୍ଚରାଲ ଆଇସୋମେରିଜମ କାହାକୁ କହିଲି ନା ସେମ୍ ମଲିକୁଲାର ଫର୍ମୁଲା ରହିବ, ଦିଟା କମ୍ପାଉଣ୍ଡ ର ମଲିକୁଲାର ଫର୍ମୁଲା ସେମ୍ ରହିବ, but different their atom atom connectivity, atom atom connectivity, A atom to atom connectivity ଯଦି ଡିଫରେଣ୍ଟ ରହିଲା, ଦେନ୍ ସେଟାକୁ ମୁଁ କହିବି ଷ୍ଟ୍ରକ୍ଚରାଲ ଆଇସୋମେରିଜମ। କେମିତି? ଏଇଠି ବୁଝିବା। ଦେଖ, ମତେ ଦିଟା ଆକାରରେ ବତାଅ, କମ୍ପାଉଣ୍ଡ ଦିଟାର ମଲିକୁଲାର ଫର୍ମୁଲା ସେମ୍ ଅଛି ନା ନାହିଁ? ଦେଖ, ଏଇଠି M ଅଛି, A6 ଅଛି, B2 ଅଛି, ମତଲବ M A6 ଅଛି, B2 ଅଛି। ଏଇଠି ବି ଦେଖ, M ଏଇଠି A5 ଅଛି, ବାହାରେ ଗୋଟେ A ଅଛି, ଅର୍ଥାତ ଏଇଟା ବି A6 ହେଇଗଲା। ଟୋଟାଲ ଦେଖିବ, ଏଥିରେ କିଛି କମ୍ପ୍ଲେକ୍ସ କୋଅର୍ଡିନେସନ ସ୍ପିୟର ଆଉ ବାହାରଟା ଦେଖିବନି, ଟୋଟାଲ ଏଥିରେ ଦେଖିବ। M A5 A ଅଛି, ତାହେଲେ A6 ହେଇଗଲା। M A5 A, ଏଠି କଣ ହେଇଗଲା? A6। B B ଅଛି, ତାହେଲେ କଣ ହେଇଯିବ? B2। ମତେ ବତାଅ, ଦିଟାକର ମଲିକୁଲାର ଫର୍ମୁଲା ସେମ୍ ଅଛି ନା ନାହିଁ? ଜଲ୍ଦି ବତାଅ। ସେମ୍ ମଲିକୁଲାର ଫର୍ମୁଲା ଅଛି ନା ନାହିଁ କୁହ। ମଲିକୁଲାର ଫର୍ମୁଲା ଦିଟାକର ସେମ୍ ଅଛି। କଣ ପାଇଁ ନା ଏଇଥିରେ ବି MA6B2 ଅଛି ଆଉ ଏଇଥିରେ ବି କେତେ ଅଛି? MA6B2 ଅଛି, ବଟ୍ ଏମାନଙ୍କର atom to atom connectivity different ଅଛି। ଧ୍ୟାନ ସେ ଦେଖ, ଏମାନଙ୍କର atom to atom connectivity different ଅଛି। କେମିତି ଡିଫରେଣ୍ଟ ଅଛି? ଏବେ ଦେଖ, MA6 ଅଛି, ଏଠି MA5 ଅଛି, ଆଉ ତା ପାଖରେ B attach ଅଛି। ଏଇଠି କିଛି ଆଟାଚ ନାହିଁ, ବାହାରେ B ଅଛି। ବୁଝିହେଲା ନା ବୁଝିହେଲାନି? ତ ଆଟମ ଟୁ ଆଟମ ଯୋଉ କନେକ୍ଟିଭିଟିଟା, ସେଇଟା କଣ ଅଛି? ଡିଫରେଣ୍ଟ ଅଛି। ସେଥିଲାଗି ୟାକୁ ମୁଁ କାହାର ଏକ୍ସାମ୍ପଲ ଦେଇପାରିବି? ଷ୍ଟ୍ରକ୍ଚରାଲ ଆଇସୋମରିଜମ ର ଏକ୍ସାମ୍ପଲ ଦେଇପାରିବି। ଯଦି ସମସ୍ତେ ବୁଝିପାରିଲ, ଦେନ୍ ଆମେ ଷ୍ଟିରିଓ ଆଇସୋମରିଜମ ବିଷୟରେ ପଢିବା। ଯଦି ସମସ୍ତେ ବୁଝିପାରିଲ, ଦେନ୍ ଆମେ ଷ୍ଟିରିଓ ଆଇସୋମରିଜମ ବିଷୟରେ ପଢିବା। ଆଗକୁ ଯିବା। ଦେଖ, ଷ୍ଟ୍ରକ୍ଚରାଲ ଆଇସୋମରିଜମ ବେଶୀ କିଛି ନୁହଁ, ସିମ୍ପଲ ଜିନିଷ। ସେମ୍ ମଲିକୁଲାର ଫର୍ମୁଲା ରହିବା ଦରକାର, ଡିଫରେଣ୍ଟ ଟାଇପ ଅଫ ଷ୍ଟ୍ରକ୍ଚର ରହିବା ଦରକାର, ୟା ସେମ୍ ମଲିକୁଲାର ଫର୍ମୁଲା ରହିବା ଦରକାର, ଆଟମ ଟୁ ଆଟମ ଯୋଉ କନେକ୍ଟିଭିଟି ଅଛି ସେଇଟା ଡିଫରେଣ୍ଟ ରହିବା ଦରକାର। ଆଚ୍ଛା, ଆଉ ଥରେ ଦେଖ, ଏଇଠି ଯଦି ୟାର ଷ୍ଟ୍ରକ୍ଚରଟା ମୁଁ ଡ୍ର କରିବି, ଧ୍ୟାନ ସେ ଦେଖ, ଆଟମ ଟୁ ଆଟମ କନେକ୍ଟିଭିଟି କେମିତି ବୁଝିବି? ଏମ୍ ଏଇ ଟାଇପର ଅଛି କି? ଏ, ଏଠି ବି ଏ, ସବୁଠି ଏ ଅଛି, ଅଛି ନା ନାଇଁ କୁହ? ଆଉ ବାହାରେ କଣ ଅଛି? B2। ମତଲବ ଡଟେଡ ଲାଇନରେ ମୁଁ କଣ ଦେଇପାରିବି? ବି। ଏଇ ଡଟେଡ ଲାଇନରେ କଣ ଦେଇପାରିବି? ବି। ଧ୍ୟାନ ସେ ଦେଖ। ବଟ୍ ଯଦି ମୁଁ ୟାର ଷ୍ଟ୍ରକ୍ଚର ଡ୍ର କରିବି, ଏମ୍ କେତେଟା ଏ ଅଛି କୁହ? ପାଞ୍ଚଟା। 1, 2, 3, 4, 5। ଏଠି କଣ ଅଛି? ବି। ଆଚ୍ଛା, ଏଟା ଦେଖାଯାଉନି, ଏଇଠି ମୁଁ ଡ୍ର କରିଦଉଛି, ଏଇଠି ଡ୍ର କରିଦଉଛି। 1, 2, 3, 4, 5, ବଟ୍ ଏଇଠି ବି ପଳେଇ ଆସିବ। ତାହେଲେ ଯୋଉ ଏଇଠୁ ଡାଇରେକ୍ଟ ଏମ୍ ଟା କେତେଟା ଏ ସହିତ ଆଟାଚ ଥିଲା? ଛଅଟା ଏ ସହିତ ଆଟାଚ ଥିଲା। ଏମ୍ ଟା କେତେଟା ଏ ସହିତ ଆଟାଚ ଥିଲା? ଛଅଟା। ବଟ୍ ଏଇଠୁ କଣ ହେଇଛି? Atom to atom connectivity, M ଟା ପାଞ୍ଚଟା ଏ ସହିତ କନେକ୍ଟ ହେଇଛି ଆଉ ଗୋଟେ ବି ସହିତ କନେକ୍ଟ ହେଇଛି। ତାହେଲେ ଏଇ ଯୋଉ ମାନେ ଏଇଟା ସବଷ୍ଟିଟ୍ୟୁଟ ହେଇଯାଇଛି ୟା ସହିତ। ତାହେଲେ ଏଇ ଯୋଉ ଏ ଟା ଏମ୍ ସହିତ କନେକ୍ଟ ଥିଲା, ଏଇଠି ଯୋଉ ବି ଟା ତାର କାହା ସହିତ କନେକ୍ଟ ହେଇଛି? ଏମ୍ ସହିତ କନେକ୍ଟ ହେଇଛି। କହିଲେ ଏଇଠି କନେକ୍ଟ ହବା କଥା କିଏ? ଏ। ଧ୍ୟାନ ସେ ଦେଖ, ଏଇଠି କନେକ୍ଟ ହବା କଥା କିଏ? ଏ। ବଟ୍ କନେକ୍ଟ କିଏ ହେଇଛି? ବି। ତାହେଲେ ଆଟମ ଟୁ ଆଟମ କନେକ୍ଟିଭିଟି କଣ ହେଇଗଲା? ଚେଞ୍ଜ ହେଇଗଲା।
ସେଇଟାକୁ କୁହାଗଲା ଷ୍ଟ୍ରକ୍ଚରାଲ ଆଇସୋମରିଜମ। ରାହୁଲ ଯଦି ବୁଝିପାରିଲ, ଦେନ୍ ଆମେ ଆଗକୁ ଯିବା। ରାହୁଲ ଯଦି ବୁଝିପାରିଲ, ଦେନ୍ ଆମେ ଆଗକୁ ଯିବା। ଦେଖିବା, ନେକ୍ସଟ ହେଡିଂ ଦିଅ stereo isomerism. Next heading ଦିଅ stereo isomerism. Stereo isomerism. Stereo isomerism. Stereo means 3D. Stereo means କଣ? 3D. 3 dimensional. ତମେ ପଢୁଛ ସବୁବେଳେ 2 dimensional, ମତଲବ ପଢୁଛ x axis, y axis, but ଯଦି ମୁଁ ଏଇଠି ଗୋଟେ z axis ଲଗେଇଦେବି, ଦେନ୍ ସେଟା କଣ ହେଇଯିବ? 3D। ଏଟା କୋଉ ଟାଇପର structure? 3D। Stereo means 3D. Clear? ତ ଆମେ ଯାହା ବି stereo chemistry ପଢିବା ୟା stereo isomers ପଢିବା, ସେଟା କଣ କୁହାଯିବ? 3D chemistry ୟା 3D isomers। ତ ୟାକୁ 3D isomers କୁହାଯିବ, ବଟ୍ ୟାର ଡେଫିନେସନ କଣ ମୁଁ କଣ କହିବି, ଧ୍ୟାନ ସେ ଦେଖ। କଣ ପାଇଁ ସମସ୍ତେ ଡିସକନେକ୍ଟ ହେଇଯାଇଛନ୍ତି ମୁଁ ଜାଣିପାରୁନି। ବହୁତ ଜଣ ଡିସକନେକ୍ଟ ହେଇଯାଇଛନ୍ତି। ବହୁତ ଜଣ ଡିସକନେକ୍ଟ ହେଇଯାଇଛନ୍ତି। ଦେଖିବା stereo isomers କଣ କହିଲି। ସେମ୍ ଫର୍ମୁଲା କଣ ଲେଖିବି ନା ଡେଫିନେସନ କଣ ଲେଖିବି ନା having या compound having same molecular formula but different arrangement, different arrangement in space or 3D। Example ରୁ ବୁଝିବା। ମୁଁ କଣ କହିଲି ନା compound having same molecular formula। ଦେଖ, isomerism ର ଫାର୍ଷ୍ଟ କାମ ହେଲା ଯେ same molecular formula ରହିବା ପାଇଁ ବାଧ୍ୟ। ତ compound having same molecular formula but different arrangement in space or 3D। ମୁଁ ଯଦି ସ୍ପେସ୍ କହିବି, ତାହେଲେ ଏଇଟା ମୁଁ ସ୍ପେସ୍ କହିଲି, ଆଉ ଏ ସ୍ପେସ୍ ରେ ଡିଫରେଣ୍ଟ ଆରେଞ୍ଜମେଣ୍ଟ ରହିବ, ବଟ୍ ମଲିକୁଲାର ଫର୍ମୁଲା କଣ ରହିବ? ସେମ୍ ରହିବ। ଏକ୍ସାମ୍ପଲ ଯଦି ମୁଁ ନେବି, ଧ୍ୟାନ ସେ ଦେଖ, ଗୋଟେ କମ୍ପ୍ଲେକ୍ସ ନେଇଗଲି M A2B2। ଧ୍ୟାନ ସେ ଦେଖିବ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଗୋଟେ କମ୍ପ୍ଲେକ୍ସ ନେଇଗଲି M A2B2। Example ରେ ବୁଝିବା। ମୁଁ ଗୋଟେ କମ୍ପ୍ଲେକ୍ସ ନେଇଗଲି M A2B2। ଆଚ୍ଛା, ତ ୟାର ମଲିକୁଲାର ଫର୍ମୁଲା ସେମ୍ ରହିବ। ଆଉ ଗୋଟେ କମ୍ପ୍ଲେକ୍ସ ନେଇଗଲି M A2B2। ଧ୍ୟାନ ସେ ଦେଖ, ସେମ୍ ମଲିକୁଲାର ଫର୍ମୁଲା ଅଛି। ହଁ ଭାଇ, ସେମ୍ ମଲିକୁଲାର ଫର୍ମୁଲା ଅଛି, ବଟ୍ ଡିଫରେଣ୍ଟ ଆରେଞ୍ଜମେଣ୍ଟ। ଆରେଞ୍ଜମେଣ୍ଟ କହିଲେ ମୁଁ ଯୋଉ ଆରେଞ୍ଜ କରିବି ସେଇଟା ଡିଫରେଣ୍ଟ ରହିବା ଦରକାର। କ୍ଲିୟର? ସମସ୍ତେ ବୁଝିପାରୁଛ? ସେମ୍ ମଲିକୁଲାର ଫର୍ମୁଲା ରହିବ, ଦିଟାକର ମଲିକୁଲାର ଫର୍ମୁଲା ସେମ୍ ଅଛି। ହଁ ଭାଇ, ଠିକ ଅଛି, ସେମ୍ ଅଛି, ବଟ୍ ଦିଟାକର ଡିଫରେଣ୍ଟ ଆରେଞ୍ଜମେଣ୍ଟ ରହିବ। ଆରେଞ୍ଜମେଣ୍ଟ ବୋଲେ କଣ ବତାଉଛି ସେଇଟା? ମାନେ ମୁଁ ଏଇଟା ଗୋଟେ କମ୍ପ୍ଲେକ୍ସ ଏମିତି ନେଇଗଲି, ଏଇଠି ମାନିନିଅ ଏ ନେଇଗଲି, ଏଇଠି ଏ ନେଇଗଲି, ଏଇଠି ବି ନେଇଗଲି, ଏଇଠି ବି ନେଇଗଲି। ଦେଖାଯାଉଛି ନା? ଏଇଠି ବି ନେଇଗଲି। ତ ସେଇ ସେମରେ ଏଇଠି କଣ ନେଲି ନା, ଧ୍ୟାନ ସେ ଦେଖ, ଏଇଠି ଏ ନେଲି, ଏଇଠି ଏ ନେଲି, ଏଇଠି ବି ନେଲି, ଏଇଠି ବି ନେଲି। ମତେ ବତାଅ, ଦିଟାକ କମ୍ପ୍ଲେକ୍ସ ଡିଫରେଣ୍ଟ ଅଛି? ଦିଟାକ କମ୍ପ୍ଲେକ୍ସ ଡିଫରେଣ୍ଟ ଅଛି। ଧ୍ୟାନ ସେ ଦେଖ, ଏଇଠି ଏ ଏ ପାଖାପାଖି ଅଛନ୍ତି, ଏଇଠି ଏ ଏ ପାଖାପାଖି ଅଛନ୍ତି, ଅର୍ଥାତ୍ ସେମାନଙ୍କ ଭିତରେ ଆଙ୍ଗେଲଟା କେତେ ଡିଗ୍ରୀ? 90 ଡିଗ୍ରୀ। ଏଇଠି ଏ ଏ କେତେ ଡିଗ୍ରୀ ଅଛନ୍ତି? ଆଙ୍ଗେଲଟା 180 ଡିଗ୍ରୀ ଅଛନ୍ତି। ଅର୍ଥାତ୍ ଯୋଉ ଆରେଞ୍ଜମେଣ୍ଟ କଲି ଡିଫରେଣ୍ଟ କଲି, ବଟ୍ କମ୍ପାଉଣ୍ଡ ତ ଦିଟାକ ସେମ୍ ଅଛି। ଧ୍ୟାନ ସେ ଦେଖ ଆଉ ଥରେ, କମ୍ପାଉଣ୍ଡ ଦିଟାକ କଣ ଅଛି? ସେମ୍ ଅଛି, ବଟ୍ ଦିଟାକର ଆରେଞ୍ଜମେଣ୍ଟ କଣ ଅଛି? ଡିଫରେଣ୍ଟ। ହଁ ନା ନାଇଁ କୁହ, ବୋଲୋ। ଆରେଞ୍ଜମେଣ୍ଟ ଡିଫରେଣ୍ଟ ଅଛି, ମତଲବ ୟାର ଆଉ ୟାର ଆରେଞ୍ଜମେଣ୍ଟ କଣ ଅଛି? ଡିଫରେଣ୍ଟ ଅଛି। ଅର୍ଥାତ୍ ଏଇ ଆଇସୋମର୍ସ କୁ କୁହାଯାଏ ସିସ୍ ଆଇସୋମର୍ସ। କଣ କୁହାଯାଏ? ସିସ୍। ୟାକୁ କୁହାଯାଏ ଟ୍ରାନ୍ସ। କଣ କୁହାଯାଏ? ଟ୍ରାନ୍ସ। ମନେ ରଖ ଏଇଟାକୁ। କଣ କହିଲି? ତାହେଲେ ଦିଟା ଟାଇପର ଆଇସୋମର୍ସ ହେଇପାରିବ, ଦିଟା ଟାଇପର ଆଇସୋମର୍ସ ହେଇପାରିବ, ଦିଟା ଟାଇପର। ଏଇଠି ଲେଖୁଛି, ଦିଟା ଟାଇପର ଆଇସୋମର୍ସ ଲେଖିଲି। ୟାକୁ ମୁଁ କଣ କହିଲି, ଧ୍ୟାନ ସେ ଦେଖ, ସିସ୍ ଆଇସୋମର, ସିସ୍, ୟାକୁ ନାଁ ଦିଆଯାଏ ସିସ୍, ୟାକୁ ନାଁ ଦିଆଯାଏ ଟ୍ରାନ୍ସ, ଟ୍ରାନ୍ସ ଆଇସୋମର। ତାହେଲେ ସିସ୍ କାହାକୁ କହିବି? ଧ୍ୟାନ ସେ ଦେଖ, ଯଦି ଆଙ୍ଗେଲଟା କେତେ ଡିଗ୍ରୀ ଥିବ? 90 ଡିଗ୍ରୀ। ଆଙ୍ଗେଲ କେତେ ରହିବ? 90।
ଯଦି ଆଙ୍ଗେଲ ଦେଖ, ଆଙ୍ଗେଲ କା କା ଭିତରେ? ଏ ଏ ଭିତରେ, ଆଙ୍ଗେଲ ଅଫ କାର? A and A। ଏଇଠି ଟ୍ରାନ୍ସ କାହାକୁ କହିଲି ନା ଯଦି angle of A and A angle କେତେ ରହିବ? 180 ଡିଗ୍ରୀ ରହିବ, ଦେନ୍ ସେଟା କଣ କହିଲି? ଟ୍ରାନ୍ସ। ୟା ସେମ୍ ସାଇଡ୍ ରେ ରହିଲା, ଏଇଟା କଣ ହେଲା? ଅପୋଜିଟ ହେଇଗଲା। କ୍ଲିୟର? ସିସ୍ ଆଇସୋମର୍ସ ଆଉ ଟ୍ରାନ୍ସ ଆଇସୋମର ବିଷୟରେ ବୁଝିପାରିଲ? ସିସ୍ କାହାକୁ କହିବି? ଯଦି ଆଙ୍ଗେଲଟା ଦିଟା ଆଟମ ଭିତରେ କେତେ ହେଲା? 90 ଡିଗ୍ରୀ, ସେମ୍ ଆଟମ ଭିତରେ, ସେମ୍ ଆଟମ ଏ ଏ ଲେଖିଛି, ତାର ତ ସେମ୍ ଆଟମ ଭିତରେ। ଏଇଠି ଦେଖ, ସେଇ ସେମ୍ ଏ ଏ ଭିତରେ ଆଙ୍ଗେଲଟା କେତେ ହେଇଗଲା? 180 ଡିଗ୍ରୀ। କହିଲେ ସେମ୍ ମଲିକୁଲାର ଫର୍ମୁଲା ଅଛି, ବଟ୍ ଦିଟାକର ଡିଫରେଣ୍ଟ କଣ ଅଛି? ଆରେଞ୍ଜମେଣ୍ଟସ ଅଛି। ୟା କହିବି molecular formula same but different arrangement in space yeah 3D, that is called stereoisomers। ସମସ୍ତେ ବୁଝିପାରିଲ? Everything is clear? ହଁ, 90 ଡିଗ୍ରୀ ଥିଲେ ସିସ୍, 180 ଡିଗ୍ରୀ ଥିଲେ କଣ ହେଇଯିବ? Trans. Everything is clear? ଗୋଟେ ଏକ୍ସାମ୍ପଲ ଦେଇ ମତେ ଏକ୍ସାମ୍ପଲ ବତେଇବ, କୋଉଟାକୁ ମୁଁ ସିସ୍ କହିବି, କୋଉଟାକୁ ଟ୍ରାନ୍ସ କହିବି। ତ ରିପ୍ଲାଏ କର ସମସ୍ତେ, ଯଦି ବୁଝିପାରିଲ ରିପ୍ଲାଏ କର। ସନ୍ଦୀପ ବଢିଆ, ବହୁତ ବଢିଆ। ସୁକାନ୍ତ ବି କହିଲେ ବହୁତ ବଢିଆ। କ୍ୱେଶ୍ଚିନ୍ ଦଉଛି, ଗୋଟେ କ୍ୱେଶ୍ଚିନ୍ ଦଉଛି, ମତେ ବତାଇବ which one of the is cis and which one is the trans। Question ହଉଛି in the following example, question ହଉଛି in the following which one is cis and trans? Question ଏମିତି ଅଛି, Cu, ଏଠି NH3 ଅଛି, ଏଠି NH3 ଅଛି, ଏଠି Cl ଅଛି, ଏଠି କଣ ଅଛି? Cl ଅଛି। ଆଉ ଗୋଟେ କମ୍ପ୍ଲେକ୍ସ ନେଇଯାଉଛି, Cu, ଏଠି NH3 ଅଛି, ଏଠି NH3 ଅଛି, ଏଠି Cl ଅଛି, ଏଠି Cl ଅଛି। ବତାଅ A ଆଉ B ଭିତରେ ସିସ୍ କିଏ, ଟ୍ରାନ୍ସ କିଏ? A ଆଉ B ଭିତରେ ସିସ୍ କିଏ, ଟ୍ରାନ୍ସ କିଏ? ସମସ୍ତେ ବତାଅ, which one is cis, which one is trans? ଆରେ ଫାର୍ଷ୍ଟ ଚେକ୍ କର ମଲିକୁଲାର ଫର୍ମୁଲା ସେମ୍ ଅଛି ନା ନାହିଁ। ଯଦି ମଲିକୁଲାର ଫର୍ମୁଲା ସେମ୍ ନଥାଇକି ଚେକ୍ କରିବ ଭୁଲ ହବ। A is cis, B is trans। ଆଚ୍ଛା, A ଏଇଟା cis ଅଛି। ଆଚ୍ଛା, A is cis, A is cis, B is trans। ବହୁତ ବଢିଆ। କଣ ପାଇଁ ନା ଏଇଟା କଣ ଅଛି? ଏମାନଙ୍କ ଭିତରେ ଆଙ୍ଗେଲ କେତେ ଅଛି ବୋଲୋ? 90 ଡିଗ୍ରୀ ଅଛି, କହିଲେ ଏଇଟା ସିସ୍। ଏମାନଙ୍କ ଭିତରେ ଆଙ୍ଗେଲ କେତେ ଅଛି ବୋଲୋ, ବୋଲୋ, ଜଲ୍ଦି ବୋଲୋ, କେତେ ଅଛି? 180 ଡିଗ୍ରୀ। ମତଲବ ଏଟାକୁ କଣ କହିଲେ? ଟ୍ରାନ୍ସ। ମତେ ଲାଗୁଛି ବହୁତ ବଢିଆ। ଏତିକି କହିଲେ ସେମ୍ ଅଛି ମଲିକୁଲାର ଫର୍ମୁଲା, ତ ଗୋଟେକୁ କହିଲି ସିସ୍, ଗୋଟେକୁ କଣ କହିଲି? ଟ୍ରାନ୍ସ। ମତେ ଲାଗୁଛି ସମସ୍ତେ ବୁଝିପାରିଲ। Everything is clear? All is clear? All is clear? All is clear? ଆଗକୁ ଯିବା। Then heading the classification of stereoisomer. Heading the classification of stereoisomers. Heading the classification of stereoisomers. Swati କୁଆଡେ ପଳେଇଗଲେ ମତେ ଲାଗୁଛି। ବିନିତା ଆଜି ଆସିନାହାନ୍ତି, ସୂର୍ଯ୍ୟକାନ୍ତ ବି ଆସିନାହାନ୍ତି। ଠିକ ଅଛି, ଦେଖିବା, ସେମାନେ ପରେ ଦେଖିଦେଇ ପାରିବେ। ଆଚ୍ଛା, ତ ନେକ୍ସଟ ମୁଁ କହିଲି, ଧ୍ୟାନ ସେ ଦେଖ, ଆମେ ଦେଖିବା ଷ୍ଟିରିଓ ଆଇସୋମର। ତ ଷ୍ଟିରିଓ ଆଇସୋମର କ୍ଲାସିଫାଏ, ଷ୍ଟିରିଓ ଆଇସୋମର କୁ ଦିଟା ୱେରେ କ୍ଲାସିଫାଏ କରାଯାଇଛି। ମୁଁ ଗୋଟେ କହିଲି, ଧ୍ୟାନ ସେ ଦେଖିବା, ଗୋଟେ ହଉଛି ଜେମୋଟ୍ରିକାଲ ଆଇସୋମେରିଜମ, ଆଉ ଗୋଟେ ତୁମର ହଉଛି ଅପ୍ଟିକାଲ। ଗୋଟେ କହିଲି ଜେମୋଟ୍ରିକାଲ ଆଇସୋମେରିଜମ, ଆଉ ଗୋଟେ କହିଲି ଅପ୍ଟିକାଲ ଆଇସୋମେରିଜମ। ଠିକ ଅଛି, ଗୋଟେ କହିଲି ଜେମୋଟ୍ରିକାଲ ଆଇସୋମେରିଜମ, ଗୋଟେ କଣ କହିଲି? ଅପ୍ଟିକାଲ ଆଇସୋମେରିଜମ। ସମସ୍ତେ ବୁଝିପାରୁଛ ନା ନାଇଁ? ମତେ ବତାଅ, ସମସ୍ତେ ବୁଝିପାରୁଛ ନା ନାଇଁ? ଦେଖ, ଜେମୋଟ୍ରିକାଲ ଆଇସୋମେରିଜମ ଆମେ ଦିଟା ୱେରେ ପଢିବା। ଗୋଟେ ପଢିବା କୋଅର୍ଡିନେସନ ନମ୍ବର 4 ପାଇଁ, କୋଅର୍ଡିନେସନ ନମ୍ବର 6। ଏବେ ଯୋଉ ଆମେ ସିସ୍ ଟ୍ରାନ୍ସ ଆଇସୋମରିଜମ ପଢିଲେନି, ସେଇଟା କୁହାଯାଏ ଜିଓମେଟ୍ରିକାଲ ଆଇସୋମରିଜମ। ସିସ୍ ଟ୍ରାନ୍ସ, ଯୋଉ ସିସ୍ ଟ୍ରାନ୍ସ ଆଇସୋମରିଜମ ପଢିଲେ, ସେଇଟା କୁହାଯାଏ ଜିଓମେଟ୍ରିକାଲ ଆଇସୋମରିଜମ। ଠିକ ଅଛି? ତ ୟାର ଆମେ ଡେଫିନେସନ କଣ ଲେଖିବା? ଡେଫିନେସନ କଣ ଲେଖିବା? ଧ୍ୟାନ ସେ ଦେଖ। Compound having same molecular formula, compound having same molecular formula, same molecular formula, same molecular formula, but different geometry, different geometry. Same way ରେ ନିଜ ୱେରେ ତମେ ଲେଖିପାରିବ, କିଛି ରଟା ମାରିବାର ନାହିଁ, ଘୋଷିବାର ହିଁ ନାହିଁ କିଛି, ଆରାମସେ ନିଜେ ଲେଖିପାରିବ। କଣ କହିଲି? Having same molecular formula, different geometry. ତ କେତେଟା ଟାଇପ ର ଇଏ? ଇଏ ବି ଦିଟା ଟାଇପ ର, ସେଇ ସେମ୍ ୱେରେ ସିସ୍ ଆଉ ଗୋଟେ କଣ କହିଲି? ଟ୍ରାନ୍ସ। ତ ଆମେ କା ପାଇଁ ପଢିବା? କୋଅର୍ଡିନେସନ ନମ୍ବର 4 ପାଇଁ ପଢିବା। ଆଉ କା ପାଇଁ ପଢିବା? କୋଅର୍ଡିନେସନ ନମ୍ବର 6 ପାଇଁ ବି ପଢିବା। କ୍ଲିୟର? କ୍ଲିୟର? ସମସ୍ତେ କ୍ଲିୟର? ସେଇ ସେମ୍ ୱେରେ ଆମେ ଅପ୍ଟିକାଲ ଆଇସୋମରିଜମ ଦେଖିବା। ଦେଖ, ଏଇଟା ଜିଓମେଟ୍ରିକାଲ ଆଇସୋମରିଜମ ଥିଲା, ସେଇ ସେମ୍ ୱେରେ ଅପ୍ଟିକାଲ ଆଇସୋମରିଜମ ଦେଖିବା। ଅପ୍ଟିକାଲ ଆଇସୋମରିଜମ କଣ? ଅପ୍ଟିକାଲ ଆଇସୋମରିଜମ ଧ୍ୟାନ ସେ ଦେଖିବ, ୟାର ଡେଫିନେସନ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ଅପ୍ଟିକାଲ ଆଇସୋମରିଜମ ର ଡେଫିନେସନ ମୁଁ ନେକ୍ସଟ କ୍ଲାସ ରେ ବତେଇବି, ବଟ ୟାର କ୍ଲାସିଫିକେସନ ଦେଖିବା। ୟା ଅଣ୍ଡରରେ ଆମେ କଣ କଣ ପଢିବା? ଆମେ ପଢିବା ଏନାନ୍ସିଓମର, ଆମେ ପଢିବା ଡାଇଆଷ୍ଟେରିଓମର, ଆଉ ଗୋଟେ ପଢିବା ଆଇଡେଣ୍ଟିକାଲ। କଣ ପଢିବା? ଆଉ ଗୋଟେ ପଢିବା ଆଇଡେଣ୍ଟିକାଲ। କ୍ଲିୟର? ଗୋଟେ ପଢିବା ଏନାନ୍ସିଓମର୍ସ, ଆଉ ଗୋଟେ କହିଲି ଡାଇଆଷ୍ଟେରିଓମର୍ସ, ଆଉ ଗୋଟେ କଣ କହିଲି? ଆଇଡେଣ୍ଟିକାଲ। ମତଲବ ଗୋଟେ କହିଲି ଏନାନ୍ସିଓମର କମ୍ପାଉଣ୍ଡ, ଆଉ ଗୋଟେ କହିଲି ଆଇଡେଣ୍ଟିକାଲ କମ୍ପାଉଣ୍ଡ, ଆଉ ଗୋଟେ କହିଲି ଡାଇଆଷ୍ଟେରିଓମର କମ୍ପାଉଣ୍ଡ। ଏଇ ତିନିଟା କମ୍ପାଉଣ୍ଡ ବିଷୟରେ ଆମେ ଅପ୍ଟିକାଲ ଆଇସୋମରିଜମ ରେ ପଢିବା। ଆଉ ଅପ୍ଟିକାଲ ଆଇସୋମରିଜମ କାହାକୁ କୁହାଯାଏ, ସେଟା ମୁଁ ନେକ୍ସଟ କ୍ଲାସରେ ତମମାନଙ୍କୁ ବତେଇବି। କଣ ପାଇଁ? ୟାକୁ ଯଦି ମୁଁ ଷ୍ଟାର୍ଟ କଲି ବହୁତ ଲେଙ୍ଗଥି ହବ, ଠିକ ଅଛି, ବହୁତ ଲମ୍ବା ହବ। ତ ୟା ପାଇଁ ଆଜି ୟାକୁ ପଢିବାନି। ନେକ୍ସଟ କ୍ଲାସରେ ଅପ୍ଟିକାଲ ଆଇସୋମରିଜମ ଫାର୍ଷ୍ଟ ଦେଖିବା, ଦେନ୍ ଜିଓମେଟ୍ରିକାଲ ଆଇସୋମରିଜମ ଦେଖିବା। କ୍ଲିୟର? ଦେନ୍ ତୁମର ପଳେଇ ଆସିବା ଷ୍ଟ୍ରକ୍ଚରାଲ। ଦେଖ, ଦିଟା ଟାଇପର ଆଇସୋମରିଜମ ବତେଇଥିଲି, ଗୋଟେ ଷ୍ଟ୍ରକ୍ଚରାଲ ଆଉ ଗୋଟେ ଅପ୍ଟିକାଲ। ତ ଷ୍ଟ୍ରକ୍ଚରାଲ କୁ, ସରି, ଗୋଟେ କହିଲି ଷ୍ଟ୍ରକ୍ଚରାଲ ଆଉ ଗୋଟେ ଷ୍ଟିରିଓ। ତ ମୁଁ ସେଇ ସେମ୍ ୱେରେ ବତେଇଥିଲି। ତ ଷ୍ଟ୍ରକ୍ଚରାଲ ଟା ବହୁତ ଟାଇପର ଅଛି, ସେଟା ତମମାନଙ୍କୁ କାଲି ଲେଖେଇବି। ସେମିତି ଯୋଉ ଷ୍ଟିରିଓ ଆଇସୋମର୍ସ ଅଛି, ସେଇଟା ଦିଟା ଟାଇପର ବତେଇଲି, ଗୋଟେ କହିଲି ଜିଓମେଟ୍ରିକାଲ ଆଉ ଗୋଟେ କହିଲି ଅପ୍ଟିକାଲ। ଜିଓମେଟ୍ରିକାଲ ରେ କଣ କଣ ଅଛି? ସିସ୍ ଆଉ ଟ୍ରାନ୍ସ ଅଛି। କ୍ଲିୟର? ବଟ୍ ଅପ୍ଟିକାଲ ରେ କଣ କଣ ଅଛି? ଏନାନ୍ସିଓମର୍ସ ଅଛି, ଡାଇଅଷ୍ଟେରୋମର୍ସ ଅଛି, ଆଉ କଣ ଅଛି? ଆଇଡେଣ୍ଟିକାଲ କମ୍ପାଉଣ୍ଡ ଅଛି। ତ ନେକ୍ସଟ କ୍ଲାସରେ ଏଇ ତିନିଟା ବିଷୟରେ ଆମେ ଡିଲ୍ କରିବା। ତ ମତେ ଲାଗୁଛି ସମସ୍ତେ ଆଜିର କ୍ଲାସ ବୁଝିପାରିଲ। ବାସ୍, ଆଜି ଏତିକି ପଢିବା। ସମସ୍ତେ ଏଇ କ୍ଲାସ ବୁଝିପାରିଲ? ରିପ୍ଲାଏ କର, ସମସ୍ତେ ବୁଝିପାରିଲ? ତ ଆଜି କଣ ପଢିଲେ ରିଭାଇଜ କରିବା ଟିକେ ହାଲକା, ଏଣ୍ଡ କରିବା। ଦେନ୍ ଆମେ ପଢିଲେ ୱେର୍ନର କୋଅର୍ଡିନେସନ ଥିଓରି। ୱେର୍ନର କୋଅର୍ଡିନେସନ ଥିଓରିର ଡ୍ରବ୍ୟାକ୍ସ ଦେଖିଲେ, ତାର କିଛିଟା ଷ୍ଟ୍ରକ୍ଚର କେମିତି ଡ୍ର କରିବା ସେଇ ବିଷୟରେ ଜାଣିଲେ। ଦେନ୍ ଆମେ ଷ୍ଟ୍ରକ୍ଚର ଜାଣି ସାରିଲା ପରେ ଆମେ ଆଇସୋମେରିଜମ ଷ୍ଟାର୍ଟ କଲେ। ମତଲବ ବହୁତ କମ ପଢିଛନ୍ତି, ବେଶୀ କିଛି ଆଜି ପଢି ନାହାନ୍ତି। ଠିକ ଅଛି? ତ ମୁଁ ତମମାନଙ୍କୁ ହୋମୱାର୍କ ଦେଇଛି, ମତେ ହୋମୱାର୍କ କରିକି ଦେଖେଇବ। ତ ନେକ୍ସଟ କ୍ଲାସରେ ଆକୁ ପଢିବା। This is all about today class. Then thank you so much. ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। କାଲି 7ଟା ବେଳେ ଷ୍ଟାର୍ଟ କରିବା, ଜଲ୍ଦି ଷ୍ଟାର୍ଟ କରିବା। ଦେଖ, ତୁମମାନେ ଡିସକନେକ୍ଟ ହେଇଯାଉଛ। 21 ଜଣ ଥିଲ, ବଟ୍ ଏବେ 15 ଜଣ ଅଛ। ସମସ୍ତେ କନେକ୍ଟ ହେଲେ ଭଲ ଲାଗିବ ନା। ମତେ ବି ଇଣ୍ଟରେଷ୍ଟ ଆସିବ ନାଇଁ, ସମସ୍ତେ ପଢିବା ପାଇଁ ଚାହୁଁଛନ୍ତି, ହଁ ନା ନାଇଁ କୁହ? ତମମାନେ ଇଣ୍ଟରେଷ୍ଟ ଦେଲେ ତ ମୁଁ ଇଣ୍ଟରେଷ୍ଟ ଦେବି ନା। ତମମାନେ ଇଣ୍ଟରେଷ୍ଟ ନଦେଲେ ମୁଁ କେମିତି ଦେବି କଥା? ହଁ ନା ନାଇଁ ସନ୍ଦୀପ? ଆଚ୍ଛା, ଠିକ ଅଛି, ଦେଖିବା ଇତିଶ୍ରୀ କଣ କରିବା, ଗୋଟେ ବ୍ୟବସ୍ଥା କରିବା ହେଲା। ସମସ୍ତଙ୍କୁ କହୁଛି ଟାଇମ ଦିଅ, ଘଣ୍ଟାଟେ ହିଁ ଟାଇମ ମୁଁ କହୁଛି ତମମାନଙ୍କୁ, ଠିକ ଅଛି?
ତ this is all about today class. Next ଯାହା ଡିସ୍କସ ଗ୍ରୁପରେ କରିବା। ତ thank you, thank you so much. ଏଠି ଆମେ ଲାଇଭ ସେସନ ଏଇଠି ଏଣ୍ଡ ରଖିବା, 1 ଆୱାର ହେଇଗଲା। ନେକ୍ସଟ କ୍ଲାସରେ ଆମେ ଦେଖିବା, ଠିକ ଅଛି? Thank you, thank you so much. Okay, bye bye.